ଇଏ କରିଦିଅନ୍ତୁ, ଟିକେ ବନ୍ଦ କରିଦିଅନ୍ତୁ ପୁରା। ଠିକ ଅଛି ତ? Good afternoon, dear students. Vidyasagar ଆପଣଙ୍କର ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଘରେ ସବୁ ଠିକ୍ଠାକ୍ ଚାଲିଥିବ, ପଢ଼ାପଢ଼ି ତ ଜୋରଦାର ଚାଲିଥିବ ହିଁ ଡେଫିନେଟଲି ଆଗାମୀ ଯେଉଁ ଏକ୍ଜାମ୍ସ ଅଛି ତା ପାଇଁ। ତ ପିଲେ, ଟିକେ ଆଜି ଲେଟ୍ ହେଇଗଲା ସେଡ୍ୟୁଲ୍, ତ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ। ଏନିୱେ, ଲେଟ୍ ଷ୍ଟାର୍ଟ। ଆମେ ଡିସ୍କସ୍ କରିବା ଆଜି ନାଉନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଯେମିତିକି ଆପଣମାନେ ଜାଣିଛନ୍ତି ସମସ୍ତେ, ଆମେ ନାଉନ୍ର ସିରିଜ୍ ନେଇକି ଆସୁଛୁ। ଓକେ, ତ ତାପରେ ସେ ଯେଉଁ ନାଉନ୍ରୁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମୋତେ ଲାଗୁଛି ପରୀକ୍ଷା ଉପଯୋଗୀ, ମୁଁ ସବୁ ଯାକ କ୍ୱେଶ୍ଚିନ୍ସକୁ ଡିଟେଲ୍ସରେ କରୁଛି, ବୁଝିଲା? ତେଣୁ ଯେଉଁ ଯେଉଁ ପିଲାମାନେ ଆଡ଼ଭାନ୍ସ ଲେଭେଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତିକି 2-3 ବର୍ଷ ହେଲାଣି ପ୍ରିପେୟାର କଲେଣି, ତ ତମମାନଙ୍କ ପାଇଁ ଏଥିରେ ତମକୁ କିଛି ନୂଆ ନ ଲାଗିପାରେ, ବଟ୍ ଫିର୍ ବି ମୁଁ ଏତିକି କହିବି, କିଛି କ୍ୱେଶ୍ଚିନ୍ସ ଅଛି ଯେଉଁଟା ତମକୁ ମଧ୍ୟ ତମେ ଦେଖିବ, ଆଗରୁ କେଉଁଠି ତମେ ଦେଖିନଥିବ ଏଇ ଟାଇପ୍ର କ୍ୱେଶ୍ଚିନ୍ସ, ହେଲା? ସୋ ଚାଲ ଆରମ୍ଭ କରିବା। ମିନୱାଇଲ୍ ଆମେ ଡିସ୍କସନ୍କୁ ଆଗକୁ ନେବା ଏବଂ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ବି ଆଜି ସଲ୍ଭ କରିବା, ଆଉ ଅଲଗା ତମର ଥିଓରି ଉପରେ ବି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟସ୍ ନେଇକି ଆସିଛି। So let start without any delay. Error spotting questions, ଗୋଟେ second. She showed a great honesty. ମୋତେ ଲାଗୁଛି ଆମେ କିଛି କ୍ୱେଶ୍ଚିନ୍ସକୁ ଏଠି କରିଦେଇଥିଲେ, ପାଖାପାଖି 9ଟା 10ଟା କ୍ୱେଶ୍ଚିନ୍। ଚलो, କ୍ୱେଶ୍ଚିନ୍ ନମ୍ବର 15 ରୁ ଆମେ ଡିସ୍କସନ୍ କରିବା ପିଲେ। ତ ଏଇ କ୍ୱେଶ୍ଚିନ୍କୁ ମୁଁ ସମସ୍ତଙ୍କୁ ଦଉଛି 30 ସେକେଣ୍ଡସ୍। ତ 30 ସେକେଣ୍ଡସ୍ ପରେ ଆମେ ପୁରା ଭଲସେ ଡିସ୍କସନ୍ କରିବା ଆଉ ଦେଖିବା ଯେ କେମିତି ଏହାର ଆନ୍ସର କରାଯାଇପାରିବ, ହେଲା? So let us take 30 seconds only, then we'll start the discussion. ଚାଲନ୍ତୁ ଦେଖ ପିଲେ, ଏ କ୍ୱେଶ୍ଚିନ୍ରେ ସେ କହିଛି "The knowledges he shared were helpful." ତେଣୁ ଏଠି ଦ ନଲେଜେସ୍ ହେଲା ଗୋଟେ ଆମର କ୍ଲଜ୍ର ସବଜେକ୍ଟ, ୱେୟାର ହେଲ୍ପଫୁଲ୍ ଏଟା ତାର ପ୍ରେଡିକେଟ୍। ମଝିରେ ଏଇଠୁ ଏଇ ପର୍ଯ୍ୟନ୍ତ ଏଇଟା ଆକ୍ଚୁଆଲି ଆଉ ଗୋଟେ କ୍ଲଜ୍। ଏଇ କ୍ଲଜ୍ର ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ତାର ପ୍ରେଡିକେଟ୍, ବୁଝିଲା? ତ ଦୁଇଟା କ୍ଲଜ୍ ଅଛି, ଗୋଟିଏ କ୍ଲଜ୍ ଭିତରେ ଆଉ ଗୋଟେ କ୍ଲଜ୍ ଅଛି। ତ ଦ ନଲେଜେସ୍ ୱେୟାର ହେଲ୍ପଫୁଲ୍ ଯୋଉଟା ଅଛି, ତ ସେଇ କ୍ଲଜ୍ରେ ଆମର ପ୍ରୋବ୍ଲେମ୍ ଅଛି। କାହିଁକି? କାରଣ ନଲେଜଟା ଆମେ ସମସ୍ତେ ଜାଣିଛେ, ଏଇ ଯେଉଁ ନଲେଜ ଏଇଟା ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ତ ଆବଷ୍ଟ୍ରାକ୍ଟ ନାଉନ୍ର ପ୍ଲୁରାଲ ଫର୍ମ ନଥାଏ। ତ ଏଠି ଯେଉଁ ଏସ୍ ଲାଗିଛି, ତ ଏସ୍କୁ କାଟିଦେବା। ଯେତେବେଳେ ଆମେ ଏସ୍କୁ କାଟିଦେଲେ, ତ ତାପରେ କ'ଣ ହେବ? ଦ ନଲେଜେସ୍ ଥିଲା ଏଠି, ତେଣୁ ସେଥିଲାଗି ୱେୟାର ଲାଗିଥିଲା। ଓକେ, ଅବଶ୍ୟ ଏଠି ତମର ମାନେ ଏଇ ପାର୍ଟରେ ବି ଆଉ ଗୋଟେ ଏରର ଅଛି, କାରଣ ଯଦି ଆମେ ନଲେଜେସ୍କୁ ନଲେଜ କରିଦେବା, ତ ୱେୟାରଟା ଅଟୋମେଟିକାଲି ୱାଜ୍ ହେଇଯିବ। ତେଣୁ ସେ କେସ୍ରେ ଆମର ଦୁଇଟା ପାର୍ଟରେ କ'ଣ ହେବ? ପ୍ରୋବ୍ଲେମ୍ ପଳେଇ ଆସିବ। ବଟ୍ ଏନିୱେ, ଏଇଟା ଟିକେ କ୍ୱେଶ୍ଚିନ୍ରେ କିଛି ପ୍ରୋବ୍ଲେମ୍ ଅଛି, ମାନେ ଦୁଇଟା ପାର୍ଟରେ ଆମର ରହିଯାଇଛି ଏରର। ବଟ୍ ଯଦି ଏଥିରେ ତମର ଦେଇଥାନ୍ତା ଏମିତି ଗୋଟେ ଲାଇନ୍ରେ ଯେ "The knowledges he shared were helpful", ଏଟାକୁ କରେକ୍ଟ ନା ମାନେ ଫଲ୍ସ ଅଛି, ସେଣ୍ଟେନ୍ସଟା କରେକ୍ଟ ନା ରଙ୍ଗ ଅଛି, ତାହେଲେ ଆମେ କ'ଣ କରିଥାନ୍ତେ? ରଙ୍ଗ ହିଁ କରିଥାନ୍ତେ। ଆଉ କରେକ୍ଟ ଯଦି କରିଥାନ୍ତେ, ତାକୁ କେମିତି କରିଥାନ୍ତେ? "The knowledge he shared was helpful" କରିଥାନ୍ତେ। ଓକେ, ଚलो ନେକ୍ସଟ କ୍ୱେଶ୍ଚିନ୍କୁ ଯିବା quickly. She found a peace in meditation. ସେ ମେଡିଟେସନରେ ଗୋଟେ ପିସ୍ ପାଇଲା। ତେଣୁ just take 10 to 15 seconds maximum, then we'll discuss the question quickly. ଦେଖ ପିଲେ, ଏଗେନ୍ ତମେ ଜାଣିସାରିଥିବ ଯେ ଏଇଟା ଆବଷ୍ଟ୍ରାକ୍ଟ ନାଉନ୍ ଉପରେ କ୍ୱେଶ୍ଚିନ୍ସ ଅଛି। ତ ଏଇ ଯୋଉ ପିସ୍ ଅଛି, ପିସ୍ ହେଲା ତମର ଏଠି କ'ଣ? ନାଉନ୍। ଏଇ ଯୋଉ ନାଉନଟା, ଏଇଟା ଆମର ଏଇ ଯୋଉ ଫାଉଣ୍ଡ ବସିଛି ଟ୍ରାନଜିଟିଭ ଭର୍ବ, ତ ତାର କ'ଣ? ଅବଜେକ୍ଟ ହେଲା। ତ ପିସ୍ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍, ତ ତା ପୂର୍ବରୁ ଆମେ ଏ ଲଗେଇ ପାରିବାନି। ମୁଁ ତମକୁ କହିଛି ସମସ୍ତଙ୍କୁ, ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ ଏ କିମ୍ବା ଆନ୍ ଲାଗିପାରିବନି। ଆବଷ୍ଟ୍ରାକ୍ଟ ନାଉନ୍ ସହିତ ଆମେ ଏସ୍ କିମ୍ବା ଇଏସ୍ ଲଗେଇକି ତାର ପ୍ଲୁରାଲ ଫର୍ମ କରିପାରିବା ନାହିଁ। ତ ଏଇଟା ମାନେ ବହୁତ ଇଜି, ଏଟାକୁ ଯେଉଁମାନେ ଜାଣିନାହାନ୍ତି ଏଟାକୁ ମନେ ରଖିବେ, right? Next, the honesties of the workers impressed the owner. ତ ଏଟାକୁ ମଧ୍ୟ ଆମେ ମ୍ୟାକ୍ସିମମ୍ ଟାଇମ୍ ରଖିବା 10 to 15 seconds. So then we'll discuss the question. Quickly କରନ୍ତୁ ସଲ୍ଭ। ଓକେ, ଦେଖ ବାବା, ଏଠି ଏ ଯୋଉ ଅନେଷ୍ଟିଜ ଦେଖୁଛନ୍ତି, ଏଇଟା ହେଲା ତମର ନାଉନ୍ ଫ୍ରେଜ୍ ସବଜେକ୍ଟ, କ୍ଲିୟର?
ତ ତାକୁ ମଡିଫାଏ କରିବା ପାଇଁ ଆମର ଗୋଟେ ପ୍ରିପୋଜିସନାଲ ଫ୍ରେଜ୍ ଏଠି ୟୁଜ୍ ହେଇଛି। ତ ଏଇ ଯୋଉ ସବଜେକ୍ଟର ଆକ୍ଚୁଆଲି ପ୍ରେଡିକେଟ୍ ପାର୍ଟ ହେଲା ଏଇଟା ହେଲା। ଏଇ ଇମ୍ପ୍ରେସ୍ଡ ଯୋଉ ଲେଖା ହେଇଛି ପିଲେ, ତ ଇମ୍ପ୍ରେସ୍ଡ ହେଉଛି ତମର ଟ୍ରାନଜିଟିଭ ଭର୍ବ। ତ ତାପରେ ଯୋଉ ଓନର ଲେଖା ହେଇଛି ପିଲାମାନେ, ତ ଏଇଟା ହେଲା ତାର ଅବଜେକ୍ଟ। ବୁଝିହେଉଛି? Again the same problem lies in this question as well. Honesties ହେଉଛି ପିଲେ ତମର ରଙ୍ଗ। ଏଠି ଯୋଉ IES ଲାଗିଛି, ତ ସେଠି ଆମର ପ୍ରୋବ୍ଲେମ ହେଇଯାଇଛି। କାହିଁକି? କାରଣ ଯୋଉଟା ଦେଖୁଛ ଅନେଷ୍ଟି, ଅନେଷ୍ଟି ହେଲା ଆବଷ୍ଟ୍ରାକ୍ଟ ନାଉନ୍, ରାଇଟ୍? ତ ଆବଷ୍ଟ୍ରାକ୍ଟ ନାଉନରେ ତମେ IES ଲଗେଇକି ପ୍ଲୁରାଲ ଫର୍ମ କରିପାରିବ ନାହିଁ, ତେଣୁ ସେଇଟା ହେଇଗଲା ଭୁଲ ତମର। ଓକେ, ସୋ ବହୁତ ଇଜି ଥିଲା କ୍ୱେଶ୍ଚିନ୍। ତ ମୁଁ ଯଦି ଚାହିଁବେ ତାର ପାର୍ଟସ ଅଫ ସ୍ପିଚ୍ ଦେଖିବା ପାଇଁ, ଦ ହେଲା ଡିଟରମିନର, ଅନେଷ୍ଟି ହେଉଛି ନାଉନ୍। ତ ଏଇ ଯୋଉ ନାଉନ୍କୁ ମଡିଫାଏ କରିବା ପାଇଁ ଆମେ ଗୋଟେ ପ୍ରିପୋଜିସନାଲ ଫ୍ରେଜ୍ ଲଗେଇଲେ। ତ ପ୍ରିପୋଜିସନାଲ ଫ୍ରେଜ୍ରେ ଆମେ ସମସ୍ତେ ଜାଣିଛେ କ'ଣ କ'ଣ ରହେ, ପ୍ରିପୋଜିସନ ରହେ ଆଉ କ'ଣ ରହେ, ତାର ଅବଜେକ୍ଟ ରହେ। ତ ଯୋଉ ପ୍ରିପୋଜିସନ ହେଲା ଅଫ୍, ତ ତାର ଅବଜେକ୍ଟ ହେଉଛି ଦ ୱାର୍କର୍ସ। ଦ ହେଲା ଡିଟରମିନର, ୱାର୍କର ହେଲା ନାଉନ୍, ଇମ୍ପ୍ରେସ୍ଡ ହେଲା ପ୍ରେଡିକେଟ୍। ତ ମୁଁ କହୁଥିଲି ତମକୁ ଟ୍ରାନଜିଟିଭ ଭର୍ବ, ତ ତାର ଅବଜେକ୍ଟ ହେଉଛି ଦ ଓନର, ଆଉ ଓନର ହେଉଛି ନାଉନ୍ ଏଠି, ଦଟା ହେଲା ତମର କ'ଣ ଡିଟରମିନର। ଓକେ, ଚାଲ ଫଟାଫଟ ଯିବା ନେକ୍ସଟ କ୍ୱେଶ୍ଚନକୁ। His behaviors were unacceptable during the meeting. ଦେଖ ଏଠି ଏଇଟା ତମର noun phrase, again subject, clear? ତ ତାର ପ୍ରେଡିକେଟ୍ ହେଲା ତମର ଏଇଠୁ ଏଇ ପର୍ଯ୍ୟନ୍ତ ଏ ପାର୍ଟଟା। ଓକେ, ତେଣୁ ସେଣ୍ଟେନ୍ସ ତମର ସିମ୍ପଲ ପାଷ୍ଟ ଟେନ୍ସରେ ଅଛି। ତ ଏଇ ଯୋଉ ବିହେଭିୟର୍ସ ଲେଖା ହେଇଛି, ଏଠି ଏସ୍ ଲାଗିଛି, ତ ଏସ୍ ଟାକୁ ଆମେ କାଟିଦେବା। କାହିଁକି? ବିହେଭିୟର ହେଉଛି ତମର ଆବଷ୍ଟ୍ରାକ୍ଟ ନାଉନ୍। ତ ଆବଷ୍ଟ୍ରାକ୍ଟ ନାଉନ୍ର କ'ଣ ନଥାଏ ପିଲେ? ପ୍ଲୁରାଲ ଫର୍ମ ନଥାଏ। ତେଣୁ ଆମେ ଯୋଉ ଏଠି ଏସ୍ ଲଗେଇଛେ, ତ ସେଇଟା ଭୁଲ ଅଛି। ଓକେ, ତେଣୁ ଏଇଟା ହେଇଗଲା ଆମର ଆନ୍ସର। ବାକି ମୁଁ କହିଦେଉଛି, ହିଜ୍ ହେଲା ଏଠି ଡିଟରମିନର, ଏଟାକୁ ଆମେ ପଜେସିଭ ଆଡଜେକ୍ଟିଭ ମଧ୍ୟ କହୁ। ତ ଏଇଟା ହେଲା ନାଉନ୍। ତ ବିହେଭିୟର୍ସ ପାଇଁ ଆମେ ୱେୟାର ଲଗେଇ ପାରିବାନି, ତ ଏଠି କ'ଣ ହବ? ୱାଜ୍ ହବ। ଯେହେତୁ ବିହେଭିୟର ହେଇଗଲା ଆମର ମାନେ ଆବଷ୍ଟ୍ରାକ୍ଟ ନାଉନ୍, ତ ସିଙ୍ଗୁଲାର, ତ ସେଥିଲାଗି ଆମେ ଏଠି ୱାଜ୍ ଲଗେଇବା। His behaviour was unacceptable during the meeting. Meeting ସମୟରେ ତାଙ୍କର ଯୋଉ ବିହେଭିୟର ଥିଲା, ତ ସେଇଟା କ'ଣ ଥିଲା? ଅନଆକ୍ସେପ୍ଟେବଲ ଥିଲା ବା ଗ୍ରହଣୀୟ ଯୋଗ୍ୟ ନଥିଲା। Next, hard work and determinations can lead anyone to success. ବହୁତ ବଢ଼ିଆ କ୍ୱେଶ୍ଚନ ଅଛି ଏଗେନ୍, ସବୁ ପିଲାମାନେ ଚେଷ୍ଟା କରନ୍ତୁ ଆର ଆନ୍ସର ଦେବା ପାଇଁ କ୍ୱିକଲି। ଓକେ, ତ ଦେଖ ପିଲେ, hard work and determination, right? ତ ହାର୍ଡ ୱାର୍କ ହେଲା ନାଉନ୍, ତ ଏଇଟା ହେଲା ଆବଷ୍ଟ୍ରାକ୍ଟ ନାଉନ୍ ଆମର ଏଗେନ୍। ଡିଟରମିନେସନ୍ସ, ରାଇଟ୍? ତ ଏଇଟା ମଧ୍ୟ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ଓକେ, ଆଚ୍ଛା, ଆବଷ୍ଟ୍ରାକ୍ଟ ନାଉନ୍ର କ'ଣ ନଥାଏ? ପ୍ଲୁରାଲ ଫର୍ମ ନଥାଏ। ତ ଏଠି ଏସ୍ଟା କାଟି ଦିଅନ୍ତୁ। ତ hard work and determination can lead, ତ କ୍ୟାନ୍ ହେଉଛି ପିଲେ ମୋଡାଲ, ଲିଡ୍ ହେଲା ତମର କ'ଣ? Main verb. ତ ଲିଡ୍ ପରେ ସବୁବେଳେ ଆମର କ'ଣ ବସେ? ଟୁ ବସେ। ଲିଡ୍ ଟୁ ସମଥିଙ୍ଗ, ଏଟାକୁ ମନେ ରଖିବେ, ହେଲା ଲିଡ୍ ଟୁ ସମଥିଙ୍ଗ। ତ ଏଠି ଲିଡ୍ ପରେ ଦେଖିଦିଅନ୍ତୁ ତାର ଅବଜେକ୍ଟ ବସିଛି ଏନିୱାନ୍, ତେଣୁ ତାପରେ ଆମର ଟୁ ବସିଛି, ତ ଟୁ ହେଲା ତମର ପ୍ରିପୋଜିସନ, ତ ଏଇ ପ୍ରିପୋଜିସନର ଅବଜେକ୍ଟ ହେଉଛି କିଏ? Success. Okay, hard work and determination can lead anyone to success. Okay ବେଟା, ତ ପିଙ୍କୁ, ସୋ ଗୁଡ୍ ଇଭିନିଂ। ତ ଚାଲନ୍ତୁ କ୍ୱିକଲି ଯିବା ନେକ୍ସଟ ପାର୍ଟକୁ। 20, he had a fear to speak in public. ତ ଆନ୍ସର କ'ଣ ହବ? ଫଟାଫଟ ଫଟାଫଟ ଟିକେ ଲେଖିକି ଦିଅନ୍ତୁ quickly. So if you have understood what is going to be the answer, then please come up with the corrected version. ଦେଖ, ଛୋଟ ସେଣ୍ଟେନ୍ସ ଅଛି, ଏଇଟା ହେଲା ସବଜେକ୍ଟ, ବାକି ପାର୍ଟ ଟୋଟାଲି ଏଇଠୁ ଏ ପର୍ଯ୍ୟନ୍ତ ଏଇଟା ହେଲା ପ୍ରେଡିକେଟ୍। କ୍ଲିୟର ହେଲା? ସେଣ୍ଟେନ୍ସ ତମର ସବଜେକ୍ଟ ସହିତ ହାର୍ଡ ଅଛି, ତାମାନେ ସେଣ୍ଟେନ୍ସଟା ଆମର କୋଉଥିରେ ଅଛି? ସିମ୍ପଲ ପାଷ୍ଟରେ ଅଛି, ସିମ୍ପଲ ପାଷ୍ଟ। ଏଠି ଯୋଉ ହାର୍ଡଟା, ଏଇଟା ତମର ମେନ୍ ଭର୍ବ। ମନେ ରହିଲା? କ'ଣ ପାଇଁ ମେନ୍ ଭର୍ବ? କାରଣ ସେଣ୍ଟେନ୍ସରେ ଗୋଟିଏ ହିଁ ଭର୍ବ ଅଛି। ଯଦି ସେଣ୍ଟେନ୍ସରେ ଗୋଟିଏ ଭର୍ବ ଥାଏ, ତାହେଲେ ସେଇଟା ଗୋ ହଉ, ୱେଣ୍ଟ ହଉ, ଇଜ୍ ହଉ, ଆମ୍ ହଉ, ଆର୍ ହଉ, ହାର୍ଡ ହଉ, have ହଉ, ହାଜ୍ ହଉ, what ever ଏଇଟା ହଉ, ଏଟାକୁ ଆମେ କ'ଣ କହିବା? ମେନ୍ ଭର୍ବ ହିଁ କହିବା, ମନେ ରଖିଥାଅ। ତ subject plus V2, simple past ହେଲା ସେଣ୍ଟେନ୍ସ। ହି ହାର୍ଡ ମାନେ ତାଙ୍କର ଥିଲା, କ'ଣ ଥିଲା? ଫିୟର, ଭୟ ଥିଲା। କ'ଣ କରିବା ପାଇଁ? ଟୁ ସ୍ପିକ୍ ଇନ୍ ପବ୍ଲିକ। ପବ୍ଲିକରେ ଲୋକମାନଙ୍କ ସାମ୍ନାରେ ବହୁତ ଲୋକ ଯେତେବେଳେ ଜନଗହଳି ଥାଆନ୍ତି, ତ ତାଙ୍କ ଆଗରେ କହିବାଟାକୁ ତାଙ୍କର ଷ୍ଟେଜ୍ ଫିୟର ଥିଲା। It is quite common with most of the people, so he was not an exception to it, right? ତେଣୁ ଆମେ ଏଠି କ'ଣ କରିବା? ଏଇ ଯୋଉ ଫିୟର ପୂର୍ବରୁ ଯୋଉ ଏ ଲାଗିଛି, ଏଟାକୁ କାଟିଦେବା, because the same logic, fear ହେଉଛି ଆମର ଆବଷ୍ଟ୍ରାକ୍ଟ ନାଉନ୍। ତ ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କେବେ ବି କ'ଣ ଲଗେଇବାନି? ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ ଏ ଲଗେଇବା ନାହିଁ କିମ୍ବା ଆନ୍ ଲଗେଇବା ନାହିଁ। ଆବଷ୍ଟ୍ରାକ୍ଟ ନାଉନ୍ର ପ୍ଲୁରାଲ ଫର୍ମ ନଥାଏ, ତ ତା ସହିତ ଆମେ ଏସ୍ କିମ୍ବା ଇଏସ୍ ମଧ୍ୟ ଲଗେଇବା ନାହିଁ। So I hope it is clear.
ଯଦି ଆପଣମାନେ ବୁଝିପାରୁଛନ୍ତି, ଟିକେ ଲେଖିକି ଦେଲେ ବହୁତ ଭଲ ଲାଗିବ। ହେଲା, ଚାଲ। ବାକି ଯଦି ଚାହୁଁଛନ୍ତି ଯେ ସାର୍ ଏଟାର କ'ଣ କରିଦିଅନ୍ତୁ, ଟିକେ ମାନେ ପୋଷ୍ଟମର୍ଟମ କରିଦିଅନ୍ତୁ, ତାହେଲେ ଏଠି ସବଜେକ୍ଟ ହେଲା କିଏ? ହି, ଯେଉଁଟାକି ତମର ପ୍ରନାଉନ୍। ହାର୍ଡ ହେଲା ତମର ମେନ୍ ଭର୍ବ, ଫିୟର ହେଲା abstract noun. To speak in public ରେ ତମେ ଦେଖ, ଟୁ ସ୍ପିକ୍ ଏଟା ହେଲା ଟୁ ପ୍ଲସ୍ ଇନଫିନିଟିଭ, ତ ଏଟା ତମର part of the infinitive, speak ହେଲା ମେନ୍ ଭର୍ବ, ଓକେ, ବା ଇନଫିନିଟିଭ, ଇନ୍ ପବ୍ଲିକ ହେଉଛି prepositional phrase. Clear? So everything is done. Noun ତ ନାଉନ୍ର ଯେଉଁ କ୍ୱେଶ୍ଚନ୍ସ କିଛି କରିବାର ଥିଲା, ତ ସେଟା ସରିଗଲା। ଏବେ ଆମେ ଆରମ୍ଭ କରିବା ଆଉ ଗୋଟେ ପାର୍ଟ, ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ସେଟା କ'ଣ? ନାଉନ୍ର ଜେଣ୍ଡର ପାର୍ଟ। ଓକେ, ତ ନାଉନ୍ ଜେଣ୍ଡର, ତ ଜେଣ୍ଡର କ'ଣ, କେତେ ପ୍ରକାରର, ଆମେ ସବୁ ଜିନିଷ ଡିଟେଲ୍ସରେ ଦେଖିବା। ମୁଁ ଭାବୁଛି ଯେତିକି ଇନଫର୍ମେସନ୍ ତମ ପାଖରେ ଜେଣ୍ଡରକୁ ନେଇକି ଏ ପର୍ଯ୍ୟନ୍ତ ଥିଲା, ତ ଡେଫିନେଟଲି ତ ସେ ଯେଉଁ କିଟିରେ, ସେ ଯେଉଁ ଷ୍ଟୋରେଜରେ ବା ଷ୍ଟୋର ହାଉସ୍ରେ ଆଉ କିଛି ଇନଫର୍ମେସନ୍ ଆଡ଼୍ କରିବା। ଚାଲନ୍ତୁ ଦେଖନ୍ତୁ, ଲେଖା ହେଇଛି ଏଠି types of gender in English grammar. Gender refers to the classification of nouns based on sex or absence of sex. Okay, ତ ସେକ୍ସ ଉପରେ ବେସ୍ ହେଇକି ଥିବା ଏବଂ ୱିଦାଉଟ୍ ସେକ୍ସ ଆମେ ଯୋଉଟାକୁ ଆମେ କ୍ଲାସିଫିକେସନ କରୁ, ତ ସେଇଟାକୁ ଆମେ ଜେଣ୍ଡର କହୁ। ଆ ଉପରେ ତମର ମାନେ ଏକ୍ଜାମର କ୍ୱେଶ୍ଚିନ୍ ଆସିବନି। ଯଦି ଟୋଟାଲି ଏଇଟା ଭୁଲି ବି ଯିବ, କିଛି ଅସୁବିଧା ନାହିଁ। ତ ମେନ୍ ଜିନିଷ ହେଉଛି ଏଇଟା। ତ ସମସ୍ତେ ଜାଣିଛନ୍ତି ଆମର ଜେଣ୍ଡର କ'ଣ କ'ଣ। ଗୋଟେ ହେଲା କ'ଣ ପିଲେ? ମାସ୍କୁଲାଇନ୍ ଜେଣ୍ଡର। କ୍ଲିୟର? ତ masculine gender refers to male persons or animals. ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେଉଁଗୁଡ଼ାକ ଏନସର୍କଲ କରାଉଛି, ସେଇଟାକୁ ମନେ ରଖିବେ। ମାସ୍କୁଲାଇନ୍ ଜେଣ୍ଡର କାହାକୁ ରେଫର କରେ? ମେଲ୍ ପର୍ସନକୁ ଆଉ ଆନିମଲ୍ସକୁ। ଏଇଟା ସମସ୍ତେ ଜାଣିଛନ୍ତି। Man, king, boy, lion, rooster. ତ ରୁଷ୍ଟର ଆମେ କାହାକୁ କହୁ? ଗୋଟେ ଆମର ମେଲ୍ କୁକୁଡ଼ାକୁ, ବୁଝିଲା? ମେଲ୍ କକ୍କୁ ଆମେ ରୁଷ୍ଟର କହୁ, ବା ଓଡ଼ିଆରେ ଆମେ ଯେଉଁଟା କହୁ ତାକୁ କ'ଣ କହୁ? ଗଞ୍ଜା କହୁ। ତ ମ୍ୟାନ୍ ହେଲା ତମେ ଜାଣିଛ ପୁରୁଷ ଲୋକ, କିଙ୍ଗ ରାଜା, ବୟ ବାଳକ, ଲାୟନ ଆମର ହେଲା ସିଂହ, ରୁଷ୍ଟର ହେଲା ଗଞ୍ଜା। ହେଲା, ତ ତାର ଆମେ ଦେଖିବା ଫେମିନାଇନ୍ ଜେଣ୍ଡର। ଫେମିନାଇନ୍ ଜେଣ୍ଡର ଆମେ କାହାକୁ କହୁ ପିଲେ? Feminine gender refers to female persons or animals. Simple. ଏ ଦୁଇଟା ଯାକ ହେଉଛି ପରସ୍ପରର ଅପୋଜିଟ୍। ହେଲା, ମେଲ୍ ପର୍ସନ ଆନିମଲ ହେଇଗଲା କ'ଣ ତମର ମାସ୍କୁଲାଇନ୍ ଜେଣ୍ଡର, ଫିମେଲ୍ ପର୍ସନ ଆଉ ଆନିମଲ ହେଇଗଲା feminine gender. So it is very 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 easy. ତ ଏବେ ଦେଖିଦିଅନ୍ତୁ ଏକ୍ଜାମ୍ପଲ୍ସ। ତମର ଏଠି ମ୍ୟାନ୍ ଅଛି, ଏଠି woman, king, queen, boy, girl, lion, lioness, rooster. ତ ତାର ଫେମିନାଇନ୍ ଫର୍ମ ହେଉଛି ହେନ୍। ଆଗକୁ ଯାଇକି ଆମେ ଏଗୁଡ଼ାକ ମଧ୍ୟ ଶିଖିବା କ୍ୱିକଲି, ରାଇଟ୍? ସୋ ଏବେ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍କୁ ଯିବା। ତ ନାଉ ଆମର ମାସ୍କୁଲାଇନ୍ ଜେଣ୍ଡର ଆଉ କମନ୍ ଜେଣ୍ଡର ସରିଲା ପରେ ଆମେ ଆସୁଛେ ଏବେ କୋଉଠି? ଥାର୍ଡ ଟାଇପ୍। ତ ସେଇଟା ହେଲା common gender. Common gender refers to persons that can be either, see, either male or female. ଏଠି ଆଇଦର ଅର୍ଥ ବିଲକୁଲ ବୋଥ ନୁହେଁ। ବହୁତ ସମୟ ପିଲାମାନେ ଭାବନ୍ତି ଯେ ମାନେ କମନ୍ ଜେଣ୍ଡର ମାନେ ବୋଥ। ବୋଥ ନୁହଁ, ବୋଥ ଜେଣ୍ଡର ନୁହଁ, ଆଇଦର ମେଲ୍, ଆଇଦର ସେ ମେଲ୍ ହେଇଥିବେ କିମ୍ବା ଫିମେଲ୍ ହେଇଥିବେ। ଯେମିତିକି ଫ୍ରେଣ୍ଡ ହେଲା, ତ ଗୋଟେ ଫ୍ରେଣ୍ଡ ଯିଏ ଆମର ଗୋଟେ ମାନେ ଲେଡି ହେଇପାରେ, ଗୋଟେ ଜେଣ୍ଟସ୍ ହେଇପାରନ୍ତି, ଗୋଟେ ବୟ ହେଇପାରେ, ଗୋଟେ ଗାର୍ଲ ହେଇପାରନ୍ତି, ରାଇଟ୍? ତ ଫ୍ରେଣ୍ଡକୁ ଆମେ କ'ଣ କହିବା? Common gender. Teacher, ତ ଆପଣମାନଙ୍କୁ ଯେଉଁ ସବୁ ସାର୍ ମାନେ ପଢ଼ଉଛନ୍ତି କି ମ୍ୟାଡ଼ାମ୍ ମାନେ ପଢ଼ଉଛନ୍ତି ଯେକୌଣସି ଜାଗାରେ ହେଲା, ଅନଲାଇନ୍ ହଉ କି ଅଫଲାଇନ୍ ହଉ, ତ ସେମାନେ କ'ଣ ତମର both male and female, right? Both male ମାନେ either male and female, sorry. Doctor, doctor B mail ଅଛନ୍ତି, ମେଲ୍ ଡକ୍ଟର୍ସ, ଫିମେଲ୍ ଡକ୍ଟର୍ସ। ତ ଏମିତି ମନେ ରଖ, male doctors, female doctors. Child, girl child, boy child, okay. Student, male student, female student. Parent, right? Parent ସେମିତି କ'ଣ ଆମ ବାପା ହେଇପାରନ୍ତି, ବୁଝିଲା, କିମ୍ବା ମାମା ହେଇପାରନ୍ତି, ମା ହେଇପାରନ୍ତି, ବୋଉ ହେଇପାରନ୍ତି, ଓକେ। ତେଣୁ ଏଗୁଡ଼ିକ ହେଲା ପିଲେ କମନ୍ ଜେଣ୍ଡର। ତାପରେ ଆସିବା ନ୍ୟୁଟର ଜେଣ୍ଡରକୁ। ନ୍ୟୁଟର ଜେଣ୍ଡର ଅର୍ଥ କ'ଣ? Neuter gender refers to things without life. ହେଲା, ତ ନ୍ୟୁଟର ଜେଣ୍ଡର ୟୁଜୁଆଲି ଆମେ କହୁ କାହାକୁ? ସେଇ ବସ୍ତୁକୁ, ବସ୍ତୁ ବିଶେଷକୁ ଯାହାର କ'ଣ ନଥାଏ? ଜୀବନ ନଥାଏ, ବୁଝିପାରିଲେ? ନୋ ସେକ୍ସ, ରାଇଟ୍? ତ ତାକୁ ଆମେ କୌଣସି ମାନେ ପର୍ଟିକୁଲାର ସେକ୍ସର ନାଁ ଦେଇନେ। ଏକ୍ଜାମ୍ପଲ୍ସ ହେଲା table, book, city, river, computer. ଏସବୁ ଜିନିଷର ପିଲେ ଆମର କ'ଣ ନାହିଁ? ଜୀବନ ନାହିଁ। ଏମାନେ କଥା କହିପାରିବେନି କିମ୍ବା ଏମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ ମୁଭ୍ କରିପାରିବେ ନାହିଁ। ତ ଏଇ ଜାଗାରେ କିଛି ପିଲାଙ୍କର ଡାଉଟ୍ ଆସେ, ସେମାନେ ପଚାରନ୍ତି, ସାର୍ ତାହେଲେ ଟ୍ରିଟା କ'ଣ? ଟ୍ରି ହେଉଛି କ'ଣ? ଟ୍ରିର ତ ଜୀବନ ଅଛି। ଯଦି ଗଛର ଜୀବନ ନଥାନ୍ତା, ସେମାନେ କହନ୍ତି ଯେ ସାର୍ ଯଦି ଗଛର ଜୀବନ ନଥାନ୍ତା ତାହେଲେ ସିଏ ଫଳ କେମିତି ଦେଉଛି, ହେଲା, ତ ତା ବଡ଼ିରେ ପତ୍ର କେମିତି ଆସୁଛି, ନୂଆ ନୂଆ ପତ୍ର, ବୁଝିହେଉଛି? ତ ତାର ଯଦିଓ ଗୋଟେ ଟ୍ରିର ଜୀବନ ଅଛି, ଆମେ ସମସ୍ତେ ଜାଣିଛେ ଯେ ସେଇଟା ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ ମୁଭ୍ କରିପାରିବ ନାହିଁ। ତେଣୁ ଆମେ ସେଇଟାକୁ କହୁଛେ ଗଛ ହେଉଛି ନିର୍ଜୀବ, ବୁଝିଲା? ତ ତମେ ମାର୍କ କରିଥିବ ଯେଉଁ ଲୋକମାନେ ସବୁ କୋମାରେ ପଡ଼ିଥାନ୍ତି, ତ ୟୁଜୁଆଲି ଆମେ ସବୁ ବେଳେବେଳେ ତାଙ୍କୁ କହନ୍ତୁ, ସେ କୋମାରେ ଯିଏ ପଡ଼ିଛି ତାର ସେ ତାମାନେ କ'ଣ, ଯିଏ ବଞ୍ଚିକି ରହିବା ଯାହା, ମାନେ ମରିଯିବା ହେଉଛି ସେଇଆ, ତାମାନେ କିଛି ଫରକ ପଡ଼ୁନି, ତ ସେ ଗୋଟେ ଜିନ୍ଦା ଲାଶ। ତ ଠିକ୍ ଯେମିତି ଗୋଟେ ମଣିଷ ତାର ଜୀବନ ଅଛି, ନିଶ୍ୱାସ ଚାଲିଛି, କିନ୍ତୁ ସେ କଥା କହିପାରୁନି, ତାର ଗୋଡ଼ ହାତ ଅଚଳ ଅଛି, ହେଲା, ଏମିତି କହିପାରିବ ତୁମେ ପାରାଲିସିସ୍ ହେଇଯାଇଛି, ତ ତାର ଜୀବନ ଥିଲେ ବି ଆମେ ତାକୁ କ'ଣ କରୁଛେ? ନିର୍ଜୀବ ବସ୍ତୁ ସହିତ ଟ୍ରିଟ୍ କରୁଛେ, ରାଇଟ୍? ତ ସିମିଲାରଲି ଯଦିଓ ଗୋଟେ ଗଛର ଜୀବନ ଥାଏ, ବଟ୍ ସେ ମୁଭ୍ କରିପାରୁନି, କଥା ହେଇପାରୁନି, ସେ ତାର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିପାରିବନି, ରାଇଟ୍? ସେଇ ଲାଗି ଆମେ ତାକୁ କ'ଣ କହୁ? ସେଇଟାକୁ ଆମେ ନ୍ୟୁଟର ଜେଣ୍ଡର ଭିତରେ ଆମେ କନସିଡର କରୁ, ରାଇଟ୍? ଚାଲନ୍ତୁ next, formation of feminine gender. ତ ଫେମିନାଇନ୍ ଜେଣ୍ଡରଟା କେମିତି ତିଆରି ହୁଏ, ତ ସେଇଟା ଆମେ ଦେଖିବା ବର୍ତ୍ତମାନ। English forms feminine nouns in four major ways. ଚାରିଟା ଡିଫରେଣ୍ଟ ଡିଫରେଣ୍ଟ ୱେଜ୍ରେ ଆମେ କ'ଣ କରୁ? ଫେମିନାଇନ୍ ଜେଣ୍ଡରଟାକୁ ତିଆରି କରୁ। ଏଇଟା ସବୁ ପିଲାମାନେ ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଠି ଆରମ୍ଭ ହେଇଯିବ, ହେଲା। By using a completely different word, ହେଲା। ଦେଖିଦିଅ ଏଠି boy masculine, father masculine, king masculine, son masculine, clear? ତ ଏଇ ଯେଉଁ ମାସ୍କୁଲାଇନ୍ ଜେଣ୍ଡର ପରିବର୍ତ୍ତେ ମାନେ ଆର ଯେଉଁ ଫେମିନାଇନ୍ ଫର୍ମ ଦେଖ କମ୍ପ୍ଲିଟଲି ଅଲଗା, ବୟ ସହିତ କିଛି ଲିଙ୍କ ନାହିଁ, ଏଇଟା ଗୋଟେ ନୂଆ ୱାର୍ଡ, ବୟ ଗୋଟେ ଡିଫରେଣ୍ଟ ୱାର୍ଡ, ଗର୍ଲ ଗୋଟେ ଡିଫରେଣ୍ଟ ୱାର୍ଡ, ହେଲା। ଫାଦର ଗୋଟେ ଡିଫରେଣ୍ଟ ୱାର୍ଡ, ମଦର ଗୋଟେ ଡିଫରେଣ୍ଟ ୱାର୍ଡ, କିଙ୍ଗ ଗୋଟେ ଡିଫରେଣ୍ଟ ୱାର୍ଡ, କୁଇନ୍ ଗୋଟେ ଡିଫରେଣ୍ଟ ୱାର୍ଡ, ସନ୍ ଗୋଟେ ଡିଫରେଣ୍ଟ ୱାର୍ଡ, ଡଟର ଗୋଟେ ଡିଫରେଣ୍ଟ ୱାର୍ଡ, ବୁଝିପାରୁଛନ୍ତି? ତ ଏ ସବୁ ୱାର୍ଡ ହେଲା ତମର କ'ଣ ସେ ଦେଇଛି, by using a completely different word ଆମେ କ'ଣ କରୁ? ମାସ୍କୁଲାଇନ୍ ଜେଣ୍ଡରରୁ ଫେମିନାଇନ୍ ଜେଣ୍ଡରକୁ ତିଆରି କରୁ, ବା ମାସ୍କୁଲାଇନ୍ ଜେଣ୍ଡରଟା ହେଉଛି ତମର ଅଲଗା, ଫେମିନାଇନ୍ ଜେଣ୍ଡର ହେଉଛି ତାର completely different. Next, by adding a suffix. Suffix ଯୋଉଟା ଆମେ ଗୋଟେ ୱାର୍ଡ ପରେ ଲଗେଇଥାଉ ତାକୁ କହୁ। Prefix, P R E pre, pre ମାନେ ବିଫୋର, ତ ସେଇଟା ହେଉଛି ସେଇଟା ଯୋଉଟାକୁ ଆମେ ଗୋଟେ କ'ଣ ୱାର୍ଡର ପୂର୍ବରୁ ଲଗାଉ। ଏଟାକୁ ଭଲ ମନେ ରଖ। ଦେଖ ଏଠି ହୋଷ୍ଟରେ ଆମେ କ'ଣ କରିଛେ? ESS ଲଗେଇ ଦେଇଛେ, ଏଠି ESS, ଏଠି ESS, ଏଠି ESS। ତ ଏଠି ଦେଖିଦିଅ, ହେଲା, ଅଦର ସଫିକ୍ସେସ୍ ବି କ'ଣ ଅଛି ତମର, ମୁଁ ଏଇଠି ଏଇ ଯାଏଁ ପଢ଼େଇଦିଏ ଆଗେ। ହୋଷ୍ଟର କ'ଣ? Hostess, lion lioness, poet poetess, ଟାଇଗରର feminine form ହେଉଛି ଟାଇଗ୍ରେସ୍, ରାଇଟ୍? ତ ଏଇ ଯେଉଁ ଚାରିଟା ନାଉନ୍ ମୁଁ କହିଲି, ସେଠି ଆମେ କ'ଣ କରିଛେ? ଖାଲି ESS, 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 ESS add କରିକି ଏଟାକୁ କରିଛେ, ଓକେ। ସିମିଲାରଲି ହିରୋର କ'ଣ ଦେଖିଦିଅ, ଏଠି INE ଲାଗିକି କ'ଣ ହେଲା? INE ହେଲା ତମର ଏଠି ସଫିକ୍ସ। ତ ଏଇ ଯେଉଁ ସଫିକ୍ସ ଲାଗିକି ଆମେ କ'ଣ କଲେ? ଫେମିନାଇନ୍ ଫର୍ମ ତିଆରି କଲେ ହିରୋର। ସିମିଲାରଲି ୱେଟର, ୱେଟର ଦେଖିଦିଅ ESS, ଯେମିତି ଆମେ ଏଗୁଡ଼ାକ କରିଛେ ESS, ESS, ତ ଏଠି ମଧ୍ୟ ESS ଲାଗିକି ୱେଟର କ'ଣ ହବ? ତମର ଫେମିନାଇନ୍ ଫର୍ମ ତିଆରି ହେଲା। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ାକ ଆକ୍ଚୁଆଲି, ଖାସ କରିକି ପିଓର ବେସିକ୍ସ ଉପରେ ଏଇ ଯେଉଁ ପାର୍ଟ ଆଜି ଆମେ ପଢୁଛେ ପିଲେ, ମେ ବି ତମମାନେ ସବୁ ଜାଣିଥିବ, ବଟ୍ ଏଇ ଯେଉଁ ଛୋଟ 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 ବେସିକ୍ସ ଜିନିଷ ନା ବହୁତ ପିଲା ଅଛନ୍ତି ଜାଣିନାହାନ୍ତି, ହେଲା କି? ଆଉ ଯେଉଁମାନେ ଜାଣିଛ ତଥାପି ତମେ ଯଦି ପଢ଼ିଦେବ ଏଗୁଡ଼ାକ, ତ ତମର ଗୋଟେ ସଲିଡ୍ ରିଭିଜନ ହେଇଯିବ, ବୁଝିଲା? ପରୀକ୍ଷାରେ ସବୁ ମାନେ ଯେତେ ପ୍ରାଞ୍ଜଳ ଭାବରେ ଜିନିଷକୁ ଆମେ କ୍ଲିୟର କରିକି ଯିବା ସେଇଟା ଆମ ପାଇଁ ଭଲ। ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନେ ସବୁ ନୂଆ ପାଇଁ ନୂଆ କରିକି ପ୍ରିପେୟାର କରୁଛନ୍ତି ବା ଏବେ ତାଙ୍କର ଗ୍ରାଜୁଏସନ୍ ଚାଲିଛି, +2 ଚାଲିଛି, ଇଭେନ୍ ତମର 10th class ପିଲାମାନେ ମଧ୍ୟ ଏଗୁଡ଼ାକ ଯଦି ଦେଖିବେ ତ ସୁନ୍ଦର ଭାବରେ କ'ଣ ହେଇପାରିବ? ତମର ଷ୍ଟ୍ରଙ୍ଗ ହେଇପାରିବ ଇଂଲିଶ, ମନେ ରଖ। But it is actually meant for OSSC, SSSC students. କାହିଁକି? କାରଣ ବେସିକ୍ସରେ ଆମେ ଦେଖୁଛୁ ତ ସେ କ୍ଲାସ୍ରେ ମଧ୍ୟ ବହୁତ ପିଲା ଆସୁଛନ୍ତି ଯେଉଁମାନଙ୍କର ବହୁତ ପ୍ରୋବ୍ଲେମ୍ସ ରହୁଛି, କନସେପଚୁଆଲ କ୍ଲାରିଟି ନଥିବା ଯୋଗୁଁ ତ ସେମାନଙ୍କର ପ୍ରୋବ୍ଲେମ୍ ହେଉଛି ଏବଂ ସେମାନେ ଭଲ ମାର୍କ ପରୀକ୍ଷା ରଖିପାରୁ ନାହାନ୍ତି। Okay, next, by using a compound word. ତ ଆମେ ଆଉ କେମିତି କରିପାରିବା? ଆମେ ଚାରିଟା ୱେରେ କରିପାରିବା ମାସ୍କୁଲାଇନ୍ର ଫେମିନାଇନ୍କୁ କନଭର୍ସନ୍। ତ ଗୋଟିଏ we ତ ମୁଁ କହିଦେଲି, ଯୋଉଟା ଥିଲା କ'ଣ ମାନେ ଆମର କମ୍ପ୍ଲିଟଲି ଡିଫରେଣ୍ଟ ୱାର୍ଡ, ଆଉ ଗୋଟେ ଥିଲା ତମର ସଫିକ୍ସ, ତିନି ଦୁଇଟା ହେଇଗଲା ଆମର, ଏଇଟା ହେଲା 3 number. By using a compound word. Compound ୱାର୍ଡର ଅର୍ଥ ହେଉଛି more than one word. Compound ଆମେ କାହାକୁ କହୁ? ମୋର୍ ଦ୍ୟାନ୍ ୱାନ୍ ସେନ୍ସ ଯୋଉଟା ଦଉଥାଏ। ତ ଯଦି ଆମେ କମ୍ପାଉଣ୍ଡ ୱାର୍ଡ କହୁଛେ ତ ତାମାନେ କ'ଣ? ଏକରୁ ଅଧିକା ୱାର୍ଡ। ସେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ତମେ ଶୁଣିଥିବ, ଇଣ୍ଟରେଷ୍ଟ ଯେତିକି ଦରକାର ତା ଉପରେ ଯଦି ଆମେ ପୁଣି ଚାର୍ଜ କରିଦେବା ତ ସେଇଟାକୁ ଆମେ କ'ଣ କମ୍ପାଉଣ୍ଡ ମାନେ ଇଣ୍ଟରେଷ୍ଟ କହୁ। ଏବେ ଦେଖ, by using a compound word change only the gender specific part. ଦେଖିଦିଅ, ଗ୍ରାଣ୍ଡ ଫାଦର କ'ଣ ହେଇଯିବ? Grand mother, clear? Grand ହେଲା ଗୋଟେ ୱାର୍ଡ, ଫାଦର ଗୋଟେ ୱାର୍ଡ, ଦୁଇଟା ୱାର୍ଡ ହେଇଗଲା। ତ ଏଇଟାକୁ ଆମେ କ'ଣ କହୁଛେ? Compound word. ତ ସେମିତି ଏକଟେ ଗ୍ରାଣ୍ଡ ରହିଲା, ମଦର ରହିଲା, ଓକେ। ମ୍ୟାନ୍ ସର୍ଭ୍ୟାଣ୍ଟ ଦୁଇଟା ୱାର୍ଡ, ତ ଏଇ ଯେଉଁ ମ୍ୟାନ୍ର କ'ଣ ହେଲା? ମେଡ୍ ସର୍ଭ୍ୟାଣ୍ଟ, ବୁଝିଲା? ତ man servant, maid servant, he goat, she goat, ହେଲା ଛେଳି। ତମର ଯେଉଁ ମେଲ୍ ଛେଳିକୁ ଆମେ ମେଲ୍ ଗୋଟ୍କୁ କ'ଣ କହୁ? ହି ଗୋଟ୍ କହୁ, ବୁଝିଲା? ତ ତାର ମାନେ ଫେମିନାଇନ୍ ଫର୍ମ ହେଉଛି ସି ଗୋଟ୍।
ଟମ୍ କ୍ୟାଟ୍, ପୁସି କ୍ୟାଟ୍ ହେଲା। ଟମ୍ କ୍ୟାଟ୍ ଆମେ କାହାକୁ କହୁ? ମେଲ୍ ଆମର ବିଲେଇକୁ, ବୁଝିହେଲା? ଟମ୍ କ୍ୟାଟ୍ ଆଉ ଫିମେଲ୍ ଭର୍ସନକୁ ଆମେ କ'ଣ କହୁ? ପୁସି କ୍ୟାଟ୍। ନେକ୍ସଟ 4 ନମ୍ବର କ'ଣ ଅଛି? By changing the word before or after the main noun. ଦେଖିଦିଅ ଏଠି ଏଇ ଯୋଉ ୱାର୍ଡଟା ଆପଣ ଦେଖୁଛନ୍ତି, ମେନ୍ ନାଉନ୍ କିଏ ଆଧରେ? ମେଲ୍ ଷ୍ଟୁଡେଣ୍ଟରେ ଷ୍ଟୁଡେଣ୍ଟ, ବୁଝିଲା? ତ ଏଠି ଦେଖିଦିଅ, ମେଲ୍ ଷ୍ଟୁଡେଣ୍ଟର ତମର ଫେମିନାଇନ୍ ଫର୍ମ କ'ଣ? Female student. Clear? ତ ଏଠି ଆମର ମେଲ୍ଟା କ'ଣ ପିଲେ? ଏଇ ଯୋଉ କମ୍ପାଉଣ୍ଡ ନାଉନରେ ମେଲ୍ ହେଉଛି ମେନ୍ ୱାର୍ଡ। ମେନ୍ ୱାର୍ଡ କିଏ? ମେଲ୍। ତାର ଯେତେବେଳେ ଆମେ ଚେଞ୍ଜ କରିବା ବା ଫେମିନାଇନ୍ ଫର୍ମ କରିବା, ତ ଏଇ ଯୋଉ ମେଲ୍ଟା ଚେଞ୍ଜ ହେଇଗଲା କୋଉଠିକି? ଫିମେଲକୁ। ସେମିତି ପିକକ୍, ପିକକ୍ରେ ତମର ମେନ୍ ୱାର୍ଡଟା କୋଉଟା? ଏଇଟା ହେଲା ମେନ୍। ତ ଏଠି ଆମେ କ'ଣ କଲେ? ଏଠି କକ୍ ଅଛି, ଦେଖ ଏଠି ପି ଅଛି, ଏଠି ପି ଅଛି, ତ ପି ରେ କିଛି ଚେଞ୍ଜ କଲେନି। କାହିଁକି? କାରଣ ସେଇଟା ମେନ୍ ୱାର୍ଡ ନୁହେଁ, ହେଲା। ଏଇଟା ୱାଚିଂ, ଓକେ। ଆଚ୍ଛା ବେଟା, ସମସ୍ତେ ବୁଝିପାରୁଛ ନା ନାଇଁ? ଦୀକ୍ଷା ଆଉ ପିଙ୍କୁ ନା କ'ଣ ତମ ନା ହେଲା? ତ ଏଗୁଡ଼ାକ ସବୁ ଯୋଉ ମୁଁ ଆଜି ଯୋଉଟା ପଢ଼ଉଛି ତମକୁ, ଏ ନାଉନ୍ ପାର୍ଟର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବେସିକ୍ସକୁ ନେଇକି। ତ କେମିତି କ'ଣ ତମର ତିଆରି ହୁଏ, ମାନେ କମ୍ପାଉଣ୍ଡ ଫର୍ମ, ଯେତେବେଳେ ଗୋଟେ ନାଉନ୍ଟା ଥାଏ ମାସ୍କୁଲାଇନ୍ ଫର୍ମରେ, ତ ତାର ଫେମିନାଇନ୍ ଫର୍ମ ଯେତେବେଳେ ଆମେ ଲେଖୁ, ତ କେମିତି କରୁ ଚେଞ୍ଜ, ତ ସେଇ ଜିନିଷ ଗୁଡ଼ାକ ଭଲ ଭାବରେ ଚେଷ୍ଟା କରନ୍ତୁ ବୁଝିବା ପାଇଁ। ପିକକ୍ରେ ତମ ମେନ୍ ୱାର୍ଡ କକ୍ ହେଲା, ମେଲ୍ ଷ୍ଟୁଡେଣ୍ଟରେ ମେଲ୍ ୱାର୍ଡ ହେଲା, ମେନ୍ ୱାର୍ଡ ହେଉଛି ମେଲ୍। ତେଣୁ ଆମେ କ'ଣ କଲେ ଏଠି ମେଲ୍ ଦେଖ, student student as it is ରହିଲା, ବଟ୍ ଯେଉଁ ଏଠି ମେଲ୍ ଥିଲା, ଏଟା ମେଲ୍ଟାকে ଆମେ ଜାଗାରେ ତାର ଫିମେଲ୍ ଲେଖିଦେଲେ। ଏଠି ସେମିତି ପିକକ୍ରେ ପିଟା ମେନ୍ ୱାର୍ଡ ନୁହଁ, ମେନ୍ ୱାର୍ଡ କିଏ? କକ୍। ତେଣୁ ଆମେ ପିଟାକୁ ସେମିତି ରଖିଲେ, ବଟ୍ କକ୍ ଜାଗାରେ କ'ଣ କଲେ? ହେନ୍ ଲେଖିଦେଲେ, ହେଲା। ଇନଫ୍ୟାକ୍ଟ କକ୍ ହେଉଛି ତମର ମେଲ୍ ଭର୍ସନ ଆଉ ହେନ୍ ହେଉଛି ଫିମେଲ୍ ଭର୍ସନ। ନେକ୍ସଟ 3 number, formation of masculine gender. ତ ଏବେ ଆମେ ଶିଖିଲେ କ'ଣ? ଚାରିଟା ଜିନିଷ ଶିଖିଲେ, ହେଲା। ଚାରିଟା ଜିନିଷ ଶିଖିଲେ ଯାହାଦ୍ୱାରା ଆମେ ମାସ୍କୁଲାଇନ୍ ଜେଣ୍ଡରକୁ ଫେମିନାଇନ୍ ଜେଣ୍ଡରକୁ କନଭର୍ଟ କରୁ। ତ ତାର ମୁଁ ସ୍ଲାଇଡ୍ ଏଠି ଅଲରେଡ଼ି ଦେଇଦେଇଛି, ତମେ ଯଦି ଚାହିଁବ ତାର ସ୍କ୍ରିନସଟ୍ ବି ନେଇଯାଇପାରିବ। ବ୍ୟୁଟିଫୁଲ୍ ୱେରେ ସବୁଯାକ ଜିନିଷକୁ ତିଆରି କରାଯାଇଛି, ତ ଖାସ୍ ତମରିମାନଙ୍କ ପାଇଁ ହେଲା। ତେଣୁ ତମେ ଯଦି ଭଲସେ ପଢ଼ାପଢ଼ି କରିବ, ତେଣୁ ଆମେ ଖୁସି ହେବୁ। ଦେଖ, ଆମେ ଏବେ ଶିଖିବା ଯେ ମାସ୍କୁଲାଇନ୍ ଜେଣ୍ଡର ଫର୍ମେସନ୍ କେମିତି ହୁଏ। Simple logic, masculine is formed the same way, ହେଲା, ରିଭର୍ସ ଅଫ୍ ଫେମିନାଇନ୍। ତ ଏକଡ଼େ ହିରୋଇନ୍ ଥିଲା, ତ ଆମେ କ'ଣ କରିଥିଲେ? ହିରୋର ହିରୋଇନ୍ ଥିଲା, ତ ଏବେ ହିରୋଇନ୍ର କ'ଣ ସେଇ ହିରୋ ହେଇଯିବ। ଆକ୍ଟ୍ରେସ୍ର ଆକ୍ଟର, ଡଚେସ୍ର ଡ୍ୟୁକ୍, ଏମ୍ପ୍ରେସ୍ର ଏମ୍ପରର। ଓକେ, ତ ଯେଉଁ ଡଚେସ୍ ଦେଖୁନାହାନ୍ତି କି, ଏଇଟା ହେଲା ତମର ଇଂଲଣ୍ଡରେ ଯେଉଁ ନୋବଲ ସମ୍ଭ୍ରାନ୍ତର ଶ୍ରେଣୀୟ ଲୋକମାନଙ୍କର ବହୁତ ଗୁଡ଼ିଏ ପଦବୀ ଥାଏ, ଡ୍ୟୁକ୍, ଡଚେସ୍, ଷ୍ଟିୱାର୍ଡ, ଷ୍ଟିୱାର୍ଡେସ୍, ବୁଝିଲା, ଅର୍ଲ, EARL, ଏମିତି ଅନେକ ୱାର୍ଡ ଆସୁଛି ଯୋଉଟାକି ତମେ ଦେଖିବ। ତ ତାର ମିନିଂକୁ ନେଇକି ୱରିଡ୍ ହେବା ଦରକାର ନାହିଁ, ଖାଲି ତାର ସ୍ପେଲିଂ ମନେ ରଖିବ ଆଉ ତାର ଫେମିନାଇନ୍ ଆଉ ମାସ୍କୁଲାଇନ୍ ଫର୍ମକୁ ମନେ ରଖିବ। ଓକେ, ଡଚେସ୍ର ମାସ୍କୁଲାଇନ୍ ଫର୍ମ କ'ଣ? ଡ୍ୟୁକ୍। ଏମ୍ପ୍ରେସ୍ର ମାସ୍କୁଲାଇନ୍ ଫର୍ମ କ'ଣ? ଏମ୍ପରର। ତ ତାର ଅର୍ଥ ଯାହା, ଏମ୍ପରରର ଫେମିନାଇନ୍ ଫର୍ମ ହେଉଛି ଏମ୍ପ୍ରେସ୍, ଡ୍ୟୁକ୍ର ଫେମିନାଇନ୍ ଫର୍ମ ହେଉଛି ଡଚେସ୍, ଆକ୍ଟର ଆକ୍ଟ୍ରେସ୍, ହିରୋର ହିରୋଇନ୍। ତମକୁ ଯେମିତି ସୁବିଧା ହେଉଛି ମନେ ରଖ। ଚାଲ ନେକ୍ସଟକୁ ଯିବା, ମାସ୍କୁଲାଇନ୍ ଆଣ୍ଡ ଫେମିନାଇନ୍ ଫର୍ମସ୍। ତ ଏବେ ଆମେ ଆସୁଛେ, ତମର ମୁଁ ଦୁଇଟା କଲମରେ କ'ଣ କରିଛି ଲେଖିଦେଇଛି, ଏକଟା ମାସ୍କୁଲାଇନ୍ ଫର୍ମ, ଏକଟା ଫେମିନାଇନ୍ ଫର୍ମ। ଦେଖିଦିଅନ୍ତୁ, ମ୍ୟାନ୍, ମ୍ୟାନ୍ର ଫେମିନାଇନ୍ ଫର୍ମ ହେଲା ଓମ୍ୟାନ୍, ବୟର ଫେମିନାଇନ୍ ଫର୍ମ କି କ'ଣ ପିଲେ? Girl. Father, mother, brother, sister, husband, wife, ହେଲା, ବହୁତ easy. Next, son, daughter, king, queen, prince, princess, waiter, waitress, actor, actress, hero, heroine, poet, poetess, host, hostess, god, goddess. Okay, ଚଲୋ ତାପରେ କ'ଣ ଦେଇଛି? ଅଙ୍କଲର uncle, aunt, bull, cow, lion, lioness, tiger, tigress, drake, duck, sorry ହଁ, ରୁଷ୍ଟର ଅର୍ କକ୍, ଏବେ କହୁଥିଲି ତମକୁ, ତ ତାର କ'ଣ ହେନ୍। ୱିଜାର୍ଡ, ୱିଜାର୍ଡର କ'ଣ ପିଲେ? ୱିଜାର୍ଡର ହେଲା witch, WITCH, witch. ଗୋଟେ ସେକେଣ୍ଡ, ଏ କ'ଣ ହେଲା ଏମିତି? ହଁ, ଚାଲନ୍ତୁ ସେଇଠୁ ମଙ୍କର କ'ଣ? ନନ୍। ମଙ୍କ ଆମେ କାହାକୁ କହୁ? ଯେଉଁମାନେ ସବୁ ମାନେ ଆମର ସନ୍ନ୍ୟାସୀ ହେଲା, ମେଲ୍ ସନ୍ନ୍ୟାସୀ ମାନଙ୍କୁ ମଙ୍କ କୁହାଯାଏ, ତ ତାର ପ୍ଲୁରାଲ ଫର୍ମ ହେଲା ନନ୍। ଗ୍ୟାଣ୍ଡର ହଂସ ହେଲା, ମେଲ୍ ହଂସକୁ ଆମେ କ'ଣ କହୁ? ଗ୍ୟାଣ୍ଡର କହୁ, ତ ତାର ଫେମିନାଇନ୍ ଫର୍ମ ହେଉଛି କ'ଣ ପିଲେ? ଆମର ଗୁଜ୍। ଓକେ, ଗୋଟେ ସେକେଣ୍ଡ, ହଁ, ତାପରେ gander, goose, stallion, mare. Stallion କ'ଣ ତମେ ସବୁ ମତେ ଲେଖିକି ଦେବ। ଷ୍ଟାଲିୟନ ହେଉଛି ମେଲ୍ ଘୋଡ଼ାକୁ ଆମେ ଷ୍ଟାଲିୟନ କହୁ, ତ ତାର ମେୟାର ହେଲା ତମର କ'ଣ ଫେମିନାଇନ୍ ଫର୍ମ। ହି ଗୋଟ୍ ଏବେ କହୁଥିଲି, she goat, peacock, peahen, fox, vixen, nephew, niece, gentleman ହେଲା ଲେଡି। ଓକେ, ଚାଲ ଯିବା ଆମେ ଏବେ ନେକ୍ସଟ ପାର୍ଟକୁ। ମାସ୍କୁଲାଇନ୍, ଫେମିନାଇନ୍ ମୁଁ ଏବେ କହୁଥିଲି, ଦେଖିଦିଅ ଏଇ ଯେଉଁ ୱାର୍ଡ ଗୁଡ଼ାକ ସବୁ ଲେଖା ହେଇଛି, ଏଇଟା ହେଲା ତମର ଆମର ୟୁଜୁଆଲି ଫରେନ୍ କଣ୍ଟ୍ରିଜରେ କିଛି ସମ୍ଭ୍ରାନ୍ତୀୟ ନୋବୁଲ ଶ୍ରେଣୀୟ ଲୋକମାନଙ୍କର କ'ଣ ଏଇଟା କାଟେଗୋରୀ ହେଲା। Baron, baroness, duke, duchess, viscount, viscountess, count, countess, earl, countess ହେଲା, ମାର୍କୁଇସ୍ ଅର୍ ମାର୍କୁଏସ୍, ଏଇଟା ହେଲା ତମର ମାର୍ସିନୋସ୍। କ୍ଲିୟର? ଏଗୁଡ଼ାକ ସବୁ ମନେ ରଖିବ ବାସ୍। ଆ ଉପରେ ବି କ୍ୱେଶ୍ଚିନ୍ସ ବେଳେବେଳେ ପଳେଇ ଆସେ, ତ ସେଇ ଲାଗି ମୁଁ କ'ଣ କଲି, ମୁଁ ଡିସାଇଡ୍ କରିଛି ଯେ ଯାହା ବି ଆମେ କରିବା ଭଲସେ କରିବା ଆଉ ଡିଟେଲ୍ସରେ ଜିନିଷକୁ ଦିଆଯାଉ, ସୋ that କୌଣସି ଗୋଟେ ଡାଉଟ୍ ତମର ପିଲାମାନଙ୍କର କାହାର ନ ରହୁ। ଓକେ, ଚାଲ ଏବେ ଦେଖିଦିଅନ୍ତୁ। ଜାର ର ଜାରିନା, ସାର ସାରିନା, ସିଗ୍ନର ସିଗ୍ନୋରା, ସେନର ସେନୋରା, ୱିଡୋଅର ୱିଡୋ। ସମସ୍ତେ ଜାଣିଛ ୱିଡୋଅର ହେଲା ଗୋଟେ ମେଲ୍ ପର୍ସନ ହେଲା, ତ ତାର ମାନେ ଫେମିନାଇନ୍ ଫର୍ମ କ'ଣ? ୱିଡୋ। ସୁଲତାନ ସୁଲତାନା, ପ୍ରଫେଟ ପ୍ରଫେଟେସ୍, ସୋର୍ସରର ସୋର୍ସେସ୍। ଏସବୁ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଇନଫର୍ମେସନ୍ ଏଗୁଡ଼ାକ। ମେ ବି କିଛି ପିଲା ଆପଣମାନଙ୍କ ଭିତରୁ ଜାଣିଥାଇ ପାରନ୍ତି, ବଟ୍ ସମସ୍ତେ ଜାଣିନଥିବେ। ତ ଯେଉଁ ଯେଉଁ ପିଲାମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ବହୁତ ବହୁତ ଏଇଟା ହେଲ୍ପ ମିଳିବ, ତେଣୁ ଶିଖନ୍ତୁ। Hunter, huntress, master, mistress, executor, executrix, inheritor, inheritrix ହେଲା, ଆଡମିନିଷ୍ଟ୍ରେଟର, ଆଡମିନିଷ୍ଟ୍ରେଟ ଏଇଟା କ'ଣ administratrix, okay, testator, testatrix, conductor, conductress, steward, stewardess, landlord, landlady, milkman, milkmaid. ଏ ସବୁ ଜିନିଷର ମିନିଂ ମୁଁ ବିଟ୍ ବାଇ ବିଟ୍ କହୁନି, because meaning ତମେ ନିଜେ କରିଦେଇପାରିବ, କିଛି ବଡ଼ ଜିନିଷ ନୁହେଁ ହେଲା। ଚାଲ ଆମେ ନେକ୍ସଟ ପାର୍ଟକୁ ଯିବା। Chairman, chairman, chairwoman, salesman, saleswoman, nobleman, noblewoman, congressman, congresswoman, policeman, policewoman, spokesman, spokeswoman ହେଲା। ବହୁତ ବଢ଼ିଆ, ଦେଖିଦିଅ ଏଗୁଡ଼ାକ ସବୁ ଡିଟେଲ୍ସରେ ଯେଉଁ ନେଇକି ଆସିଛି। ତମେ ଖାଲି ସ୍ଲାଇଡ୍ର ତମେ ଯଦି ତାର ନେଇଯିବ ସ୍କ୍ରିନସଟ୍ ମଧ୍ୟ, ତମେ ତାକୁ ପଛରେ ତମକୁ ନୋଟ୍ସ ବନେଇ ଦେଇପାରିବ। ତ ଏବେ ଆମେ କରୁଥିଲେ ଏଇଟା ବୋଧେ actor, hero, heroine, actor, actress, poet, poetess, usher ହେଲା, ଅସରେଟ୍, ଏଇଟା ଗୋଟେ ବହୁତ ବଢ଼ିଆ ୱାର୍ଡ, ଏଇଟା ମନେ ରଖିବେ। ଚାଲ next, giant, giantess, tiger, tigress, leopard, leopardess, hound, bitch, ram, ewe, hart or buck ର doe. Boar, B O A R, boar ଆମେ କହୁ ଗୋଟେ ଜଙ୍ଗଲି ବାରହା ବା ଘୁଷୁରୀ ପ୍ରଜାତିର ଯୋଉ ଜୀବ ଅଛନ୍ତି ସବୁ, ତାଙ୍କୁ ଆମେ କ'ଣ କହୁ? ତାଙ୍କୁ ବୋର କହୁ। ବୋର କ'ଣ ପିଲେ? Sow. Cock, pen, female swan, male swan ମାନେ ମେଲ୍ ହଂସକୁ କକ୍ ବି କୁହାଯାଏ, ଫିମେଲ୍ ହଂସକୁ ପେନ୍ ବି କୁହାଯାଏ। ଏବେ କହୁଥିଲି stallion, mare, billy goat or he goat, nanny goat or she goat, ବୁଝିଲା? ବିଲି ଗୋଟ୍ ଯଦି କହିବ ତାହେଲେ ନାନୀ ଗୋଟ୍ କହିବ, ଯଦି ହି ଗୋଟ୍ କହିବ ତାହେଲେ ସି ଗୋଟ୍ କହିବ। Clear? Jackass, Jenny ass, sorry, jackass ନୁହଁ, ଜ୍ୟାକ୍ ଆସ୍, ଜେନି ଆସ୍। ଏଇଟା ତମର ଏଇଟା ଆକ୍ଚୁଆଲି ଟିକେ ସ୍ପେଲିଂ ରହିଯାଇଛି ଏକଡ଼ ସେକଡ଼। ସୋ ଜେନି ପରେ ଆସ୍ ବସିବ, ଜ୍ୟାକ୍ ପରେ ଆସ୍ ବସିବ, ମଝିରେ ସ୍ପେସ୍ ରହିବ। ଓକେ, ଚାଲନ୍ତୁ। ଡ୍ରୋନ୍, ଡ୍ରୋନ୍ ହେଲା ମେଲ୍ ବି ଆଉ କୁଇନ୍ ବି ହେଲା ତମର female form. Jack rabbit and this is doe rabbit, dog, bitch, peacock, peahen, colt, filly, right? So let us move forward. ତ ଏବେ ପିଲାମାନେ ଆମେ କ'ଣ କରିବା? MCQ କରିବା। MCQs on noun gender, choose the correct option ହେଲା। ତା ଭିତରୁ କରେକ୍ଟ ଅପସନ୍ କୋଉଟା ଅଛି, ତ ସେଇଟା ମୁଁ ସମସ୍ତଙ୍କୁ ସମୟ ଦେବି ଟିକେ, ହଁ, ମେ ବି ଗୋଟେ ମିନିଟ୍ ଦେବି। ତେଣୁ ତମେ କ'ଣ କର, ଚେଷ୍ଟା କର ତାର ଆନ୍ସର ସବୁ କରିବା ପାଇଁ। ଏବେ ସେ ଦେଇଛି ଷ୍ଟାଲିୟନ, ଷ୍ଟାଲିୟନର ଫେମିନାଇନ୍ ଫର୍ମ କ'ଣ? Who can say? ଯେତେବେଳେ ଆଜି ଏଇ ସ୍ଲାଇଡଟା ସରିଯିବ, ତ ମୁଁ ତମକୁ କିଛି କ୍ୱେଶ୍ଚିନ୍ସ, ତମକୁ କିଛି କ୍ୱେଶ୍ଚିନ୍ ମୁଁ କରେଇବି ତମର ନାଉନର, ଯଦି ସରିଗଲା ବା କିଛି ଆମେ ଭୋକାବ୍ସ ବି କରିପାରିବା। ସୋ ଚାଲ ଦେଖ ପିଲେ, ଏବେ ମୁଁ କହୁଥିଲି ଷ୍ଟାଲିୟନ, ଷ୍ଟାଲିୟନ ହେଉଛି ତମର ମାସ୍କୁଲାଇନ୍ ଫର୍ମ, ତାର ଫେମିନାଇନ୍ ଫର୍ମ ହେଉଛି କୋଉଟା? ମେୟାର, MARE ହେଲା। ତ ଏଗୁଡ଼ା ସବୁ କଟିଯିବ। କ'ଣ ପାଇଁ କଟିବ? ତମେ ମୁଁ ଏବେ ତମକୁ ଦେଖାଉଥିଲି, ତମେ ସେଗୁଡ଼ାକ ଦେଖିକି ନିଜେ କରିଦେଇପାରିବ। ଚାଲ ନେକ୍ସଟ ପାର୍ଟକୁ। The masculine gender of SOW, saw, is Masculine gender of saw, ତା ମାନେ ଏଇ ଯୋଉ ୱାର୍ଡଟା ଦେଇଛି ଏଟା ତମର କ'ଣ? ଏଟା ହଉଛି ଫେମିନାଇନ୍ ଫର୍ମ। ଏଟା କ'ଣ ପିଲେ? ଫେମିନାଇନ୍ ଫର୍ମ। ଗୋଟେ ସେକେଣ୍ଡ, ଏଇଟା ହେଲା ତମର ଫେମିନାଇନ୍ ଫର୍ମ ହେଲା। ତ ତାର ମାସ୍କୁଲାଇନ୍ ଫର୍ମ କ'ଣ ହେଲା? କ'ଣ ଏମିତି ଆସୁଛି? ଏଇଟା ହେଲା ଫେମିନାଇନ୍। ତ ତାର ମାସ୍କୁଲାଇନ୍ କ'ଣ ପିଲେ? ଏଇଟା BOAR, bore ର show. Okay, next, choose the common gender noun. ତ ଆ ଭିତରୁ ଆମେ ଦେଖିବା କୋଉ ନାଉନଟା କମନ ଜେଣ୍ଡର ଭିତରେ ଆସିବ। ତ କମନ ଜେଣ୍ଡର ଯେତେବେଳେ ମୁଁ ପଢେଇଥିଲି ସମସ୍ତଙ୍କୁ, ମୁଁ ଏଇଟା କହିଥିଲି କମନ ଜେଣ୍ଡର ଆମେ କ'ଣ କହିଥିଲେ ପିଲେ? ଆଇଦର ମେଲ୍ ଅର୍ ଫିମେଲ। ତା ଭିତରେ ଆମେ କିଛି ଏକ୍ଜାମ୍ପଲ୍ସ ମଧ୍ୟ ଲେଖିଥିଲେ ଏବଂ ଏକ୍ଜାମ୍ପଲ୍ସ ମଧ୍ୟ କିଛି ଦେଖିଥିଲେ। ତମେ ଯଦି ଠିକ୍ ସେ ଦେଖିଥିବ, ମୁଁ କ'ଣ ଲେଖିଥିଲି ସ୍ଲାଇଡ୍ରେ ଲେଖା ହେଇଥିଲା ତମର କ'ଣ? ଡକ୍ଟର, ଆମେ ନର୍ସ ବି କହିପାରିବା, ପଲିଟିସିଆନ୍ ମଧ୍ୟ ଆସିପାରିବେ ଆ ଅଣ୍ଡରରେ। ଓକେ, ଆମର ଆଉ କ'ଣ ରହିଲେ? ଷ୍ଟୁଡେଣ୍ଟସ୍ ବି ଆସିପାରିବେ। ଗୋଟେ ମିନିଟ୍, ଷ୍ଟୁଡେଣ୍ଟ, ଟିଚର, ଟେଲର, ହେଲା, ଏକ୍ସେଟ୍ରା। ତେଣୁ ଆଇଦର ମେଲ୍ ଆଉ ଫିମେଲ୍ ଯେଉଁମାନେ, ତ ସେମାନଙ୍କୁ ଆମେ କ'ଣ କହୁ? ଆମେ କମନ ଜେଣ୍ଡର ଭିତରେ କାଟେଗୋରାଇଜ କରୁ। କ୍ଲିୟର? ତ ଦେଖିଦିଅ ଏଠି, ତ କମନ ଜେଣ୍ଡର କୋଉଟା? ସିଷ୍ଟର, ଏଟା ହେଲା feminine gender. Teacher common gender, queen feminine gender, lioness feminine gender. ତ ଆମର ଯୋଉଟା ଫେମିନାଇନ୍ ଜେଣ୍ଡର ସେଗୁଡ଼ାକ କ'ଣ ହବ? କାଟିଦେବା। ଏଇଟା କଟିଗଲା, ଏଇଟା କଟିଗଲା, ଏଇଟା କଟିଗଲା। ଆନ୍ସର କୋଉଟା ହବ? ବି, ବି ଫର ବମ୍ବେ। ଚାଲନ୍ତୁ ନେକ୍ସଟକୁ ଯିବା ଏବେ। The feminine form of sultan is, ମୁଁ କହୁଥିଲି ପିଲେ ସୁଲତାନର କ'ଣ? ସୁଲତାନା। ସୁଲତାନ ହେଉଛି ତମର ମାସ୍କୁଲାଇନ୍ ଜେଣ୍ଡର, ତ ତାର ଫେମିନାଇନ୍ ଫର୍ମ ହେଉଛି ଏଇଟା ସୁଲତାନା। ଏଠି ଲେଖା ହେଇଛି ସୁଲତାନି, ଏଠି ଲେଖା ହେଇଛି ସୁଲତାନେସ୍, ହେଲା, ଏଠି ସୁଲତାନେଟ୍। ତେଣୁ ଏଗୁଡ଼ିକ ସବୁ ଯାକ କଟିଯିବ, ରହିଲା କୋଉଟା? ସୁଲତାନା। This one is the correct answer. ଚାଲନ୍ତୁ ଯିବା ଏବେ କୋଉଠିକି? 5 ନମ୍ବରକୁ। HEIR, hair. ତ ହେୟାର ଆମେ କାହାକୁ କହୁ? ଗୋଟେ ମାନେ ମେଲ୍ ପର୍ସନ, ବୁଝିହେଉଛି, ଯାହାର ଯିଏ ହେଉଛି କି ଉତ୍ତରାଧିକାରୀ, ହେଲା କି? ମନେକର ଗୋଟେ ବାପାଙ୍କର କ'ଣ ହେଲା, ଡେଥ୍ ହେଇଗଲା, ତ ତାଙ୍କର ଯିଏ ପୁଅ, ତ ସିଏ ହେଲେ ସେ ପ୍ରପର୍ଟିର ହେୟାର, ହେଲା। ବାସ୍, ତାଙ୍କର ଯାହା ଯାହା ପ୍ରପର୍ଟି ଅଛି ବାଇ ଡିଫଲ୍ଟ କ'ଣ ହବ? ତ ତାଙ୍କ ନାଁକୁ ଟ୍ରାନ୍ସଫର ହେଇଯିବ। So he is called heir. ତ ହେୟାର କ'ଣ ହବ? ହେୟାରେସ୍ ହବ। Clear? First one, this one is the correct answer. ଏଠି ଲେଖା ହେଇଛି IRDES, ଏଇଟା କଟିଯିବ, ଏଇଟା କଟିଯିବ, ଏଇଟା କଟିଯିବ। ଓକେ, ଚାଲନ୍ତୁ। Which of the following is a neuter gender? ତ ନ୍ୟୁଟର ଜେଣ୍ଡର ଆମେ କ'ଣ କରୁଥିଲେ, କ'ଣ ଡେଫିନେସନ ଲେଖିଥିଲେ? ତ ନ୍ୟୁଟର ଜେଣ୍ଡର ହେଉଛି ସେଇଟା ଯୋଉଟା ହେଲା inanimate or lifeless. Inanimate or lifeless objects କୁ ଆମେ କ'ଣ କହୁ? ନ୍ୟୁଟର ଜେଣ୍ଡର କାଟେଗୋରୀରେ କାଟେଗୋରାଇଜ କରୁ, ବୁଝିପାରିଲେ? ତେଣୁ ଏବେ ଆମେ କ'ଣ କହୁଥିଲେ? ତ ଆଦେହରୁ ନ୍ୟୁଟର ଦେଖିବା। ତ କୋଲ୍ଟର କ'ଣ ଅଛି? ଜୀବନ ଅଛି, ହେଲା, ଏଇଟା ଗୋଟେ ଆନିମଲ, ତେଣୁ ଏଇଟା କଟିଗଲା। ଫିଲି ମଧ୍ୟ ଆନିମଲ, ଡ୍ରୋନ୍ ମଧ୍ୟ ଗୋଟେ ପ୍ରକାରର କ'ଣ ତମେ କହିପାରିବ ଜୀବ ଯାହାର ଲାଇଫ ଅଛି, ହେଲା, ଡ୍ରୋନ୍ ବି ହେଲା, ମଧୁମାଖି ଯୋଉ ଆମେ କହୁ, ତ ଡ୍ରୋନ୍। ତ ରିଭର, ରିଭର ହେଇଗଲା ତମର କ'ଣ? ନ୍ୟୁଟର ଜେଣ୍ଡର। କ୍ଲିୟର? ତ ଆନ୍ସର ହବ କୋଉଟା? ସି। ଚାଲନ୍ତୁ next. The masculine of duck, the masculine gender of duck is, କିଏ କହିପାରିବ? Drake, DRAKE। Okay, drake, duck. Clear? ତ ମାସ୍କୁଲାଇନ୍ ତା ମାନେ କ'ଣ? ଏଇଟା ହେଲା ମାସ୍କୁଲାଇନ୍, ତ ତାର ଫେମିନାଇନ୍ ଫର୍ମ ହେଉଛି ଏଇଟା ଡକ୍। ଡ୍ରେକ୍ ହେଲା ତମର ମାସ୍କୁଲାଇନ୍ ଜେଣ୍ଡର, ଡକ୍ ହେଉଛି ଫେମିନାଇନ୍ ଜେଣ୍ଡର। ଗ୍ୟାଣ୍ଡରର ଗୁଜ୍, ବୁଝିଲା? ତ ଏଇଟା ହବନି, ତେଣୁ ବାକି ଗୁଡ଼ାକ କାଟିଦିଅ ସବୁ। Next, identify the incorrect gender pair.
ଏବେ ଆମେ ଦେଖିବା ଯେ କୋଉ ଜେଣ୍ଡର ପେୟାରଟା ତମର ଭୁଲରେ ୟୁଜ୍ ହେଇଛି, ମାନେ କୋଉଟା ଇନକରେକ୍ଟ ଅଛି। ଦେଖ, ଫକ୍ସର ଭିକ୍ସେନ୍, ଭିକ୍ସେନ୍ ଠିକ ଅଛି, ହେଲା। ତ ଫକ୍ସର ଭିକ୍ସେନ୍ ମାସ୍କୁଲାଇନ୍, ଫେମିନାଇନ୍, ଗ୍ୟାଣ୍ଡରର ଗୋଜ୍, ଡଗ୍ର ବିଚ୍। ତ ମେଲ୍ ଡଗ୍, ମେଲ୍ କୁକୁରକୁ ଆମେ କ'ଣ କରୁ? ଡଗ୍ କହୁ। ଫିମେଲ୍ କୁକୁରକୁ ବିଚ୍ କୁହାଯାଏ। ତ ଲାୟନର ଲାୟନେସ୍ ହେବା କଥା, ଏଠି କ'ଣ ଅଛି? ଟାଇଗ୍ରେସ୍ ଦେଇଛି, ତେଣୁ ଏଇଟା କ'ଣ ଅଛି? ଭୁଲ ଅଛି। ତ ତାର କରେକ୍ଟ ଫର୍ମ ହେବା କଥା କୋଉଟା? Lioness. Next, feminine of landlord. ତ ଲ୍ୟାଣ୍ଡଲର୍ଡ ହେଲେ ଘରର ଓନର। ମନେକର ଆମେ ଗୋଟେ ଜାଗାରେ ଘର ଭଡ଼ା ନେଇକି ରହୁଛେ, ତ ସେ ଯେଉଁ ଲୋକଙ୍କ ଘରେ ଆମେ ରହୁଛେ, ତ ତାଙ୍କୁ ଆମେ ଲ୍ୟାଣ୍ଡଲର୍ଡ କହୁ, ବୁଝିପାରିଲେ? ତ ତାଙ୍କର ଫେମିନାଇନ୍ ଫର୍ମ ହେଲା ଲ୍ୟାଣ୍ଡ ଲେଡି, ହେଲା। ତ ଲ୍ୟାଣ୍ଡ ଲେଡି ତମର ଦେଖିଦିଅ ଫାର୍ଷ୍ଟ ଅପସନରେ ଅଛି, ତ ଆବସୋଲ୍ୟୁଟଲି କରେକ୍ଟ ଅଛି ଆମର ସେଣ୍ଟେନ୍ସ। ତ ବି ରେ ଯୋଉଟା ଦେଇଛି land mistress is wrong, land woman is wrong, land lady, land lady ESS, ଏମିତି ଆକ୍ଚୁଆଲି କିଛି ୱାର୍ଡ ତମର ଇଂଲିଶ ଲାଙ୍ଗୁଏଜରେ ନାହିଁ, ତେଣୁ ସେଇଟା ମଧ୍ୟ କଟିଗଲା। ଓକେ, ଚାଲନ୍ତୁ ମାସ୍କୁଲାଇନ୍ ଅଫ୍ ଫିଲି। ଫିଲିର ମାସ୍କୁଲାଇନ୍ ଫର୍ମ କ'ଣ କିଏ କହିପାରିବ? ଫିଲିର ଷ୍ଟାଲିୟନ, ଷ୍ଟାଲିୟନର ହବନି, ମେୟାର। ଷ୍ଟାଲିୟନର ଫେମିନାଇନ୍ ଫର୍ମ କ'ଣ ଆମର? ଷ୍ଟାଲିୟନଟା ହେଉଛି ତମର ମାସ୍କୁଲାଇନ୍ ଫର୍ମ, ହେଲା। ସେ ପଚାରିଛି ମାସ୍କୁଲାଇନ୍ ଅଫ୍ ଫିଲି, ତ ଷ୍ଟାଲିୟନ ହେଉଛି, ଷ୍ଟାଲିୟନର ଫେମିନାଇନ୍ ଫର୍ମ କ'ଣ? ମେୟାର, ତ ଏଇଟା କଟିଗଲା। ଲ୍ୟାମ୍ବ ହବନି, ହେଲା। ରହିଲା କୋଉଟା? ରୁଷ୍ଟର। ରୁଷ୍ଟର ବି ହବନି। ତ ରୁଷ୍ଟର କ'ଣ ତମର? ରୁଷ୍ଟର ହେଉଛି ଗୋଟେ ମେଲ୍ କୁକୁଡ଼ାକୁ କୁହାଯାଏ ରୁଷ୍ଟର। ତ କୋଲ୍ଟ ହବ answer, colt, filly. Colt and filly is going to be the answer. Next, bridegroom. Bridegroom and bride, ବର କନ୍ୟା ଆମେ ଯୋଉ କହୁ, ତ ବ୍ରାଇଡ ଗ୍ରୁମ୍ ହେଲା ତମର କିଏ? ଫିମେଲ, ଏଠି ଅଲରେଡି ଦେଇଦେଇଛି ଫେମିନାଇନ୍। ତ bride, I am sorry, bridegroom ହେଲା ତମର କ'ଣ? ମେଲ୍, ଆଉ ବ୍ରାଇଡ୍ ହେଉଛି ଫିମେଲ। ଭୁଲରେ କହିଦେଲି ଅନ୍ୟମନସ୍କ କହିକି, extremely sorry for that, I beg your pardon. Next, wife, husband, queen, king, lady, gentleman. Okay, ଚାଲନ୍ତୁ ନେକ୍ସଟ କୁ ଯିବା। The feminine gender of wizard is, ତ ୱିଜାର୍ଡ ର ଫେମିନାଇନ୍ ଫର୍ମ ମୁଁ ଏବେ ପିଲେ ତମକୁ କହୁଥିଲି which, wizard, which, ୱିଚେସ୍ ସେମିତି କିଛି ୱାର୍ଡ ନାହିଁ, ଏନଚାଣ୍ଟ୍ରେସ୍ ହବନି, ମଜିସିଆନ ମଧ୍ୟ ହବ ନାହିଁ, ତେଣୁ କାଟି ଦିଅନ୍ତୁ। ଆସନ୍ତୁ 13 କୁ, ଆଇଡେଣ୍ଟିଫାଏ ଦ ନ୍ୟୁଟର ଜେଣ୍ଡର। ଏବେ ପଚାରିଛି ସେ ନ୍ୟୁଟର ଜେଣ୍ଡର। ତ ନ୍ୟୁଟର ଜେଣ୍ଡର କ'ଣ ପିଲେ? ଲାଇଫଲେସ୍, ଯୋଉଟା ହେଉଛି ତମର ଇନାନିମେଟ୍ ବା ତମେ କହିପାରିବ ଇମୋବାଇଲ, ଯୋଉଟା ଜୀବନ ବିହୀନ, ହେଲା, ତା ଭିତରେ ଜୀବନ ନଥାଏ, ବା ତମେ କହିପାରିବ ଗୋଟା ଲୋକ ଗୋଟେ ଜିନିଷ ଯୋଉଟା କି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିପାରେନି, ତ ସେଇଟାକୁ ଆମେ କ'ଣ କହୁ? ତାକୁ କହୁ ନ୍ୟୁଟର। ତ ଦେଖ ନିଜେ କୁହ, ହେନ୍ର ଜୀବନ ଅଛି ନା ନାହିଁ? ଅଛି, ତ ଏଇଟା କଟିଯିବ। ଆକ୍ଟରର ଅଛି ନା ନାହିଁ? ଅଛି, ଏଇଟା ବି କଟିଯିବ, ହେଲା କି? ପ୍ରିନ୍ସେସ୍ର ଅଛି ନା ନାହିଁ? ଅଛି, ଏଇଟା ବି କଟିଯିବ। ତ ବୁକ୍ର ଜୀବନ ନାହିଁ, ତ ଆନ୍ସର ହବ କୋଉଟା? Book. Next, the feminine of hero. ହିରୋର feminine form କ'ଣ? Heroine, HEROINE। ତ ଏଠି ଯୋଉ ହିରୋ ନାଁ ଲେଖା ହେଇଛି ଏଇଟା ଭୁଲ, ହିରୋଏସ୍ ଭୁଲ, ହିରୋନେସ୍ ଭୁଲ। ନେକ୍ସଟ, ମ୍ୟାନ୍ ସର୍ଭ୍ୟାଣ୍ଟ। ତ ମ୍ୟାନ୍ ସର୍ଭ୍ୟାଣ୍ଟର ଆମେ କିଛି ସମୟ ପୂର୍ବରୁ ପଢୁଥିଲେ, ହେଲା। ତ ଆନ୍ସର କ'ଣ ହବ? ମେଡ୍ ସର୍ଭ୍ୟାଣ୍ଟ। ମ୍ୟାନ୍ ସର୍ଭ୍ୟାଣ୍ଟ ବା ତମେ କହିପାରିବ maid servant. Okay, female servant ବି ତମର ହେଇଯିବ, ବଟ୍ ଆକ୍ଚୁଆଲି ମୋର ଆପ୍ରୋପ୍ରିଏଟ୍ ହେଉଛି ଏଇଟା। ଓମେନ୍ ସର୍ଭ୍ୟାଣ୍ଟ ହବନି, ସର୍ଭ୍ୟାଣ୍ଟେସ୍ ହବନି, ତ କାଟି ଦିଅନ୍ତୁ। ଏବେ ଆସନ୍ତୁ 16 ନମ୍ବରକୁ, ଦ ମ୍ୟାସ୍କୁଲାଇନ୍ ଅଫ୍ ମେୟାର। ମେୟାରର କ'ଣ ପିଲେ? ବହୁତ ଥର ଆମେ କରିସାରିଲେଣି, ଷ୍ଟାଲିୟନ। ଷ୍ଟାଲିୟନ ହେଲା mare. Next, which of the following is common gender? Common gender ଆମେ କାହାକୁ କହୁ? Either male or female. ମନେ ରଖିଥାଅ, either male or female common, clear? ତ ସିଙ୍ଗର ଏଇଟା କ'ଣ? ଏଇଟା ତମର ମେଲ୍ ପର୍ସନ ହେଇପାରନ୍ତି ସିଙ୍ଗର ଆଣ୍ଡ ଫିମେଲ ମଧ୍ୟ ହେଇପାରନ୍ତି, ଆଣ୍ଡ ହଁ ୟେସ୍, ମେଲ୍ ଅର୍ ଫିମେଲ ଲେଖ ଆଣ୍ଡ ବଦଳରେ ବେଟର ସେଇଟା। ଡଚେସ୍ ହେଉଛି ତମର କ'ଣ? ଫେମିନାଇନ୍ ଫର୍ମ, ତ ଆର ମାସ୍କୁଲାଇନ୍ ଫର୍ମ ହେଉଛି ଡ୍ୟୁକ୍। ଟାଇଗର ହେଲା ତମର ମାସ୍କୁଲାଇନ୍ ଫର୍ମ, ଆର ଫେମିନାଇନ୍ ଫର୍ମ ହେଉଛି ଟାଇଗ୍ରେସ୍। ୱାଇଫ୍ ହେଲା masculine form, sorry feminine form, ଆର ମାସ୍କୁଲାଇନ୍ ଫର୍ମ କ'ଣ? ହଜବ୍ୟାଣ୍ଡ। ତେଣୁ କଟିଗଲା ପରେ ଆନ୍ସର ଆମର କୋଉଟା ହେଇଗଲା? ଏ। ସିଙ୍ଗର। ତ ସିଙ୍ଗର ତମର ମେଲ୍ ପର୍ସନ ହେଇପାରନ୍ତି, ଫିମେଲ ପର୍ସନ ମଧ୍ୟ ହେଇପାରନ୍ତି, ତେଣୁ ଆମେ ଆବସୋଲ୍ୟୁଟଲି କ'ଣ କଲେ ଜାଣିଗଲେ ଏଇଟା। ଚାଲ ଏବେ ଯିବା ନେକ୍ସଟକୁ। Feminine of billy goat. Billy goat ମୁଁ ଏବେ କହୁଥିଲି he goat or billy goat, ହେଲା। ସେମିତି ସି ଗୋଟ୍ ଅର୍ ନାନୀ ଗୋଟ୍।
ତେଣୁ ଏଇଟା ହେଲା ତମର ଆନ୍ସର। ଏଗୁଡ଼ିକ କଟି ଦିଅନ୍ତୁ, ଦରକାର ନାହିଁ କିଛି ଡିସ୍କସନ୍ କରିବା। Masculine gender of colt is already masculine, okay? Feminine form is, ସେ କହିବାକୁ ଚାହୁଁଛି masculine gender of colt। ଏଇଠୁ ଏଇ ପର୍ଯ୍ୟନ୍ତ ଦରକାର ନାହିଁ ଡିସ୍କସନ୍ କରିବା। ତ କୋଲ୍ଟର ମାସ୍କୁଲାଇନ୍ ଫର୍ମ କ'ଣ ପିଲେ? ଫିଲି ହେଲା। So option A is the correct answer. A B C D ଏଟାକୁ କାଟି ଦିଅନ୍ତୁ। ତାପରେ ଆସନ୍ତୁ କ୍ୱେଶ୍ଚନ ନମ୍ବର 20 କୁ। Identify the masculine form. ଏଗୁଡ଼ାକ ପିଲେ ଦେଖ, ତମକୁ ବୋର୍ ଲାଗୁଥାଇପାରେ, ମୁଁ ବି ବୁଝୁଛି। ଯଦି ମୁଁ ବି ତମ ପାଖରେ ତମ ଜାଗାରେ ଥାନ୍ତି ତ 2-3 ବର୍ଷ ହେଲାଣି ପ୍ରିପେୟାର କରୁଥାନ୍ତି, ମୋତେ ଲାଗିଥାନ୍ତା। ବଟ୍ ଏଇ ଯେଉଁ ଆମେ ସିରିଜଟା ଆଣିଛୁ, ଏଥିରେ ଆମେ ଚାହୁଁଛୁ ଯେ କୌଣସି ଗୋଟେ ଜିନିଷ ମଧ୍ୟ କ'ଣ ହଉ, ମାନେ ମିସ୍ ନ ହଉ, ସୋ that ପିଲା ଆମର ସବୁ ଜିନିଷ ଜାଣନ୍ତୁ, ବୁଝିଲା? ମାଇ ଡିୟର ଷ୍ଟୁଡେଣ୍ଟ, ସମସ୍ତେ ମନେ ରଖନ୍ତୁ, ହେଲା? ତେଣୁ ସମସ୍ତେ ଦେଖ, ଯଦି ତୁମକୁ ନୂଆ ନୂଆ ଜିନିଷ କିଛି ମିଳୁଛି, କିଛି ତ ଡେଫିନେଟଲି ମିଳିବ। ଏମିତି ନୁହେଁ ଯେ ସବୁ ତମେ ଜାଣିଥିବ, ମୁଁ ଟୋଟାଲି ମାନେ କିଛି ନୂଆ ଇନଫର୍ମେସନ୍ ଆଡ଼୍ କରିନଥିବି। ତେଣୁ ସମସ୍ତେ କ'ଣ କର, ଦେଖ, ତମକୁ ଯେଉଁଟା ଶିଖିବାକୁ ମିଳୁଛି ତମେ ସେଟାକୁ ନୋଟ୍ ଡାଉନ୍ କରିକି ରଖ। Okay, so identify the masculine form. ତ ଏବେ ଆମେ କ'ଣ କରିବା? ମାସ୍କୁଲାଇନ୍ ଫର୍ମକୁ ଆଇଡେଣ୍ଟିଫାଏ କରିବା। ନନ୍, which, ମଙ୍କ, ଲେଡି। ଦେଖିଦିଅ, ମାସ୍କୁଲାଇନ୍ ଜେଣ୍ଡରକୁ ଆମେ ଆଇଡେଣ୍ଟିଫାଏ କରିବାର ଅଛି। ନନ୍, ନନ୍ ହେଲେ ମଙ୍କର ଫେମିନାଇନ୍ ଫର୍ମ, କ୍ଲିୟର? Which ହେଲା, ତ ୱିଚ୍ଟା ତମର କ'ଣ? ଫେମିନାଇନ୍ ଫର୍ମ। ଆର ମାସ୍କୁଲାଇନ୍ ଫର୍ମ କ'ଣ? ୱିଜାର୍ଡ। ଲେଡି କ'ଣ ପିଲେ? ଫେମିନାଇନ୍ ଫର୍ମ। ଆର ମାସ୍କୁଲାଇନ୍ ଜେଣ୍ଡର କ'ଣ ପିଲେ? ଜେଣ୍ଟଲମ୍ୟାନ୍ ହେଲା, ଆଉ ଲେଡି କହୁ। ତେଣୁ ଏଇଟା କଟିଗଲା ପରେ ରହିଲା କୋଉଟା? ମଙ୍କ। ମଙ୍କ ହେଲା ତମର masculine gender, masculine gender. Okay, so here this is the correct answer. Next, the feminine of emperor. The emperor ର feminine form କ'ଣ? ଆସନ୍ତୁ ଦେଖିବା, ସାଙ୍ଗ ହେଇକି କରିବା। Let us do it together. Okay, empress, absolutely ଠିକ ଅଛି, ଠିକ ଅଛି କି? Emperor, empress. Okay, ତାପରେ ଏଟା ଦେଇଛି empress, emperor, emperor ଦେଖିଦିଅ, EMPEROR। ତ ଏଠି ଦେଇଛି EMPRESS, EMPRESS। ତେଣୁ ଏଇଟାକୁ ମୁଁ ତମକୁ ଛାଡ଼ି ଦଉଛି। ଏ ତମେ ମୁଁ ଯୋଉଟା ଏଠି ଠିକ କହିଲି, ତ maybe I am not going to reveal the truth. ତେଣୁ ତମ ପିଲାମାନଙ୍କୁ ମୁଁ କହିଦେଉଛି ଯେ ଏ ଆଉ ବି ଭିତରୁ କୋଉଟା ଆନ୍ସର ହବ, ସବୁ ପିଲାମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବେ ଡେଫିନେଟଲି, ହେଲା? ତାପରେ ସି ଏମ୍ପ୍ରେସେସ୍, ତ ଏମ୍ପ୍ରେସେସ୍ ହବନି କିମ୍ବା ଏମ୍ପ୍ରୋରିନା ହବନି, ଏଟା କଟିଯିବ। Next, the masculine form of peahen is. ତ ପି ହେନ୍ ଦେଖ ଏଠି ଅଛି, ତ ଏଠି ମେନ୍ ୱାର୍ଡ ହେଲା ଏଇଟା, ତାର ମାସ୍କୁଲାଇନ୍ ଫର୍ମ କ'ଣ ହବ? ହେନ୍ର ତ ମାସ୍କୁଲାଇନ୍ ଫର୍ମ କ'ଣ? କକ୍। ତ ଯୋଉ ଜାଗାରେ ପି ପରେ କକ୍ ଥିବ ତ ସେଇଟା ଆନ୍ସର ହବ। ଦେଖ ଗୋଟେ ଜାଗାରେ ଅଛି ପିକକ୍, ଏଇଟା ଆନ୍ସର। ଗୁଜ୍ ହବନି, ସ୍ୱାନ୍ ହବନି, ରୋଷ୍ଟର ହବନି। Okay, next, which of the following belongs to neuter gender? ତା ଭିତରୁ ନ୍ୟୁଟର ଜେଣ୍ଡର କୋଉଟା? ତା ମାନେ ସେ ପଚାରିବାକୁ ଚାହୁଁଛି ଯେ ଆ ଭିତରୁ କୋଉ ନାଉନ୍ ତମର କ'ଣ, କୋଉ ନାଉନ୍ର ଜୀବନ ନଥିବ, କୋଉ ନାଉନ୍ଟା ମୁଭ୍ କରିପାରୁଥିବ, କୋଉ ନାଉନ୍ଟା ଇମୋବାଇଲ, ଏସବୁ ଜିନିଷକୁ ଆମକୁ ଦେଖିକି ଆନ୍ସର କରିବାର ଅଛି। ଚାଲନ୍ତୁ, ହେଲା। ବ୍ରାଞ୍ଚ, ଅବଭିୟସଲି ଏଇଟା ତମର କ'ଣ ହବ? ନ୍ୟୁଟର ଜେଣ୍ଡର ହବ। ବ୍ରାଞ୍ଚର ଅର୍ଥ କ'ଣ ତମେ ଜାଣିଛ ସମସ୍ତେ, ଶାଖା ବା ଡାଳ। ତେଣୁ ଆର କିଛି ହବ ନାହିଁ, ଏଇଟା ହେଲା ତମର ନ୍ୟୁଟର ଜେଣ୍ଡର। କିଟେନ୍, ବିଲେଇ ଛୁଆକୁ ଆମେ କିଟେନ୍ କହୁ। ଟାଇଗର ଜାଣିଛ, ଗାର୍ଲ ଜାଣିଛ, ଏଇଟା ସବୁ କଟିଗଲା। Next, the feminine form of host. ହୋଷ୍ଟର feminine form କ'ଣ କିଏ କହିବେ? ହୋଷ୍ଟର ଫେମିନାଇନ୍ ଫର୍ମ ହେଲା ପିଲେ hostess, HOSTESS, ବୁଝିଲା? ତ ଯେଉଁମାନେ ନ ଜାଣିଛନ୍ତି ମୁଁ କହିଦେଉଛି, HOST host ହେଲା, HOSTE hostess. ତାପରେ ହେଲା ତମର ଘୋଷ୍ଟ, ଆଉ ଗୋଟେ ହେଲା ହଏଷ୍ଟ, HOIST, ବୁଝିଲା? ଏଇଟା ହେଲା ନାଉନ୍, ଏଇଟା ମଧ୍ୟ ନାଉନ୍, ଏଇଟା ମଧ୍ୟ ନାଉନ୍, ବଟ୍ ଏଇ ଯେଉଁ ୱାର୍ଡଟା ଦେଖୁଛ ଏଇଟା ହେଉଛି ଭର୍ବ, ବୁଝିଲା? ତ ହୋଷ୍ଟ ଆମେ କାହାକୁ କହୁ? ଯିଏ ଆତିଥ୍ୟ ପ୍ରଦାନ କରନ୍ତି। ମନେ କରନ୍ତୁ ଆମ ଘରକୁ ଜଣେ ଆମର ମାମୁଁ ଆସିଲେ କି ଆମର ରିଲେଟିଭ୍ସ ଆସିଲେ, ତ ସିଏ ହେଇଗଲେ ଆମର କ'ଣ? ହୋଷ୍ଟ, ସରି ଗେଷ୍ଟ। ତ ଆମେ ତାଙ୍କର ହେଇଗଲେ କ'ଣ? ହୋଷ୍ଟ। ଆମେ ତାଙ୍କୁ ଟ୍ରିଟ୍ କରିବା, ଆମେ ତାଙ୍କୁ ଭଲସେ ଟ୍ରିଟମେଣ୍ଟ ଦେବା, ହସ୍ପିଟାଲିଟି ପ୍ରୋଭାଇଡ଼ କରିବା, ତ ଆମକୁ କୁହାଯିବ ଗେଷ୍ଟ, ବୁଝିଲା? ତ ସେମିତି ହୋଷ୍ଟେସ୍ ହେଲା ତାର ପ୍ଲୁରାଲ ଫର୍ମ। ଯିଏ ତମର ମେଲ୍ ପର୍ସନ୍ ଯଦି ଥାଆନ୍ତି ଟ୍ରିଟ୍ କରିବା ପାଇଁ, ତାକୁ ଆମେ ହୋଷ୍ଟେସ୍ ହୋଷ୍ଟ କହୁ। ଆଉ ଯିଏ ଫେମିନାଇନ୍ ମାନେ ପର୍ସନ୍ ଥାଆନ୍ତି ତ ତାକୁ ଆମେ କ'ଣ କହୁ?
ଆମେ ହୋଷ୍ଟେସ୍ କହୁ। ଓକେ, ତାପରେ ଘୋଷ୍ଟ ସବୁ ଜାଣିଛ, ବୁଝିଲା? ଏଇଟାକୁ ତ ସମସ୍ତେ ଦେଖିଥିବ, ମେ ବି କିଛି କିଛି ପିଲା ହୋ ଇଏ ଆମେ ତାକୁ କହୁ। ଆଣ୍ଡ ତାପରେ ଆସିଲା କୋଉଟା ତମର? ହଏଷ୍ଟ, HOIST। ହଏଷ୍ଟର ଅର୍ଥ କ'ଣ ଜାଣିଛନ୍ତି? ହଏଷ୍ଟର ଅର୍ଥ ହେଉଛି ଉତ୍ତୋଳନ କରିବା। ପତାକା ଉତ୍ତୋଳନ କରିବାକୁ ଆମେ କ'ଣ କହୁ? ଫ୍ଲାଗ ହୋଇଷ୍ଟିଂ କରିବା, ବୁଝିଲା? ସମସ୍ତେ ମନେ ରଖିଥାଅ, that is known as hoisting, flag hoisting, HOIST. Please remember the meaning of the word. It is very very important, and most of the times I have seen students committing mistake in terms of spelling. Okay, so learn the word perfectly. Now let us go to another question, that is identify the correct pair. So here are four pairs given for you. You have to eliminate three pairs straight away, and you have to select one pair accordingly, which one is correct. Okay, the one which is correct. Earl, Earless, Baron, Baroness, actor, actron, wizard, wizardess, right? So who can say what is the correct pair? Earl, Earless, Baron, Baroness, actor, actron, wizard, wizardess. Okay, for your kind information, please remember actor, actroness, it is wrong. Okay, wizard, wizardess, this is also wrong. Then comes baron, baroness, okay, Earl, Earless. So this is also wrong, right? So the correct pair should be baron and baroness. So here are the questions. I think a slide ଟା ଆମର କଣ ହେଲା total ମାନେ ସରିଗଲା। So what we will do now is we will try to do some exercises here itself. Okay, so what I will do is I will write down a few words and their noun forms, and I will also tell you how to use them in different different sentences. Okay, ତ ଏବେ ଆମେ କଣ ଶିଖିବା ପିଲେ? କିଛି ୱାର୍ଡ ମୁଁ ଲେଖିବି, ତାର noun form, verb form, adjective form, adverb form, right? ତ ଏଇଟାକୁ ମୁଁ ଦେଇ ଦଉଛି ଟାଇଟେଲ ଆଜ୍ ତମର, ଗୋଟେ ସେକେଣ୍ଡ, ଗୋଟେ ମିନିଟ୍। ଚଲୋ ଦେଖ ପିଲେ। So very very important task. Let's learn parts of speech. Okay, ତ ଆକ୍ଚୁଆଲି ତମର ଏଇ ଯୋଉ ସ୍ଲାଇଡଟା ଏଇଟା ସରିଗଲା, ତ ମୁଁ ଚାହୁଁଛି ଯେ ତମେ ଆଉ କିଛି ଜିନିଷକୁ ଡିଟେଲ୍ସରେ ଶିଖ, ଆଉ ଯୋଉ ଜିନିଷ ମୁଁ ଏବେ ପଢେଇବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେଇଟା ହେଲା। ତ ପ୍ରଥମ ଗୋଟେ ୱାର୍ଡ ମୁଁ ଲେଖିଦଉଛି, ଦେଖିଦିଅ ଏଠି, ସେଇଟା ହେଲା ଗୋଟେ ସେକେଣ୍ଡ, ସକ୍ସେସ୍। ସୋ ସକ୍ସେସର ପାର୍ଟସ ଅଫ ସ୍ପିଚ କ'ଣ ପିଲେ, କିଏ କହିପାରିବ? I think it is this slide is not that visible. Success ର ପାର୍ଟସ ଅଫ ସ୍ପିଚ ମୁଁ ଲେଖିଦଉଛି, ଦେଖିଦିଅନ୍ତୁ। ସକ୍ସେସ୍ ହେଲା ନାଉନ୍, ତ ଆର ଭର୍ବ ଫର୍ମ ହଉଛି ସକ୍ସିଡ, ଆର ଆଡଭର୍ବ ଫର୍ମ ହେଲା ସକ୍ସେସଫୁଲି, ଆଣ୍ଡ ଆର ଆଡଜେକ୍ଟିଭ ଫର୍ମ ହଉଛି ସକ୍ସେସଫୁଲ। ସକ୍ସେସଫୁଲ ହଉଛି ଆଡଜେକ୍ଟିଭ। କ୍ଲିୟର? ତ ଏଇଟାକୁ ଆମେ କେମିତି ୟୁଜ୍ କରିବା ସେଣ୍ଟେନ୍ସରେ ସେଗୁଡ଼ାକ ମଧ୍ୟ ମୁଁ ଡିଟେଲ୍ସରେ ଲେଖିକି ବର୍ତ୍ତମାନ ୱାନ୍ ଆଫ୍ଟର the other କରେଇବି। ବଟ୍ ତା ପୂର୍ବରୁ ମୋତେ ଲାଗୁଛି ସ୍ଲାଇଡଟା ଆମକୁ ଟିକେ ଭଲ ଦେଖାଯାଉନି, ବଟ୍ ଏନିୱେ ମୁଁ ଏଟାକୁ ୟୁଜ୍ କରିଦିଏ। ସେଣ୍ଟେନ୍ସରେ କେମିତି ୟୁଜ୍ କରିବେ? Hard work is key to success. ଏଠି ଯେଉଁ ସକ୍ସେସ୍ ଏଇଟା ହେଲା ତମର ନାଉନ୍, ତ ଏଇଟା କେମିତି ନାଉନ୍, ମୁଁ ସବୁ ଜିନିଷକୁ ବିଟ୍ ବାଇ ବିଟ୍ ବତେଇବି, କିଛି ଟେନସନ୍ ନେବାର ନାହିଁ। ଏଇଟା ତମକୁ ହେଲ୍ପ କରିବ ଏକ୍ଜାମରେ ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ ବେଷ୍ଟ କ୍ୱେଶ୍ଚିନ୍ର ଆନ୍ସର କରିବା ପାଇଁ। ସୁନ୍ଦର ଭାବରେ ବୁଝେଇବି କ୍ଲାସକୁ, ଭଲ ଭାବରେ ଚେଷ୍ଟା କର ଦେଖିବା ପାଇଁ। ସକ୍ସିଡ୍ ହେଲା ଭର୍ବ। ଓକେ, ଦେଖ, one can succeed by working hard. ଜଣେ ସଫଳତା ପାଇପାରିବ କେମିତି? ହାର୍ଡ ୱାର୍କ କରିକି। ତ ହାର୍ଡ ୱାର୍କ ଯଦି କରିବ ତାହେଲେ ସେ ସଫଳତା ପାଇବ। ତାପରେ ଆସନ୍ତୁ ସକ୍ସେସଫୁଲି, I completed. ତ ଏଇ ଯୋଉ ସକ୍ସିଡଟା ଅଛି ଏଇଟା ହେଲା ତମର ଭର୍ବ। ଓକେ, ମୁଁ କହିବି କେମିତି ଭର୍ବ, କେମିତି ଆମେ ଜାଣିବୁ, ସବୁ ଜିନିଷ ଆମେ ଡିଟେଲ୍ସରେ ଶିଖିବା। ବର୍ତ୍ତମାନ ଆଗେ ଦେଖିଦିଅ ସେଣ୍ଟେନ୍ସଟା ୟୁଜ୍ କରିବ କେମିତି। I completed my assignment, I completed my assignment successfully. Okay, ତ ଏଠି ଯୋଉ ସକ୍ସେସଫୁଲି ଦେଖୁଛନ୍ତି ଏଇଟା ହେଲା adverb. Next, successful. He is a successful businessman. Okay, ତ ଏଠି ଯୋଉ ସକ୍ସେସଫୁଲ ପିଲେ ଏଇଟା ହେଲା adjective. Just have a look at all the four sentences written here, okay, and especially that part which is underlined. Now after some time I will tell you how you yourself can identify whether a word is used as a noun or a verb or an adjective or an adverb in a sentence. ଆଉ ଆପଣଙ୍କୁ କଷ୍ଟ ଦବ ନାହିଁ, ଏଇଟା ଆରାମସେ କଣ କରିବି ମୁଁ ବୁଝେଇଦେବି, ଏକାଥରେ ସେ ପ୍ରୋବ୍ଲେମ କ୍ଲିୟର ହେଇଯିବ। ଚାଲନ୍ତୁ, चलो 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 फटाफट, क्या हो गया भाई? ହଉ ଦେଖ ପିଲେ, ଆମେ ଜାଣିବା କେମିତି ଯେ ଏଇ ଯୋଉ ୱାର୍ଡଟା ୟୁଜ୍ ହେଇଛି ସେଇଟା ନାଉନ୍ ବୋଲି। ବହୁତ ପିଲାଙ୍କର ତମ ଭିତରୁ ଡାଉଟ୍ସ ଥବ, ମୁଁ ଜାଣିଛି। ଆଉ ସେଇ ମାନେ ପ୍ରୋବ୍ଲେମଟାକୁ ଦୂର କରିବା ପାଇଁ ମୁଁ ଏଠିକି ଲେଖିବାକୁ ଯାଉଛି କିଛି ଜିନିଷ, ଭଲ କି ମନେ ରଖ। ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ଏଇଟା ହେଲା ଗୋଟେ sentence. Okay, I am sure ସମସ୍ତେ ବୁଝିସାରିବଣି। ଗୋଟେ ସେକେଣ୍ଡ, ମୁଁ ଟିକେ କୋଉ ଇଙ୍କ ନେବି ଦେଖିଦିଏ ଟିକେ। ନାଇଁ, ଏଇଟା ଶୋ କରୁନି, ରେଡ୍ଟା ନେବା। ରେଡ୍ ଏଇଟା ହବ କି? ଚଲୋ, ନାଇଁ ରେଡ୍ଟା ନେଉଛି। ସମସ୍ତେ ଧ୍ୟାନ ସେ ଦେଖନ୍ତୁ, ଏଇଠୁ ଏଇ ପର୍ଯ୍ୟନ୍ତ ଏଇଟା ଗୋଟେ କ'ଣ ସେଣ୍ଟେନ୍ସ। ତ ସେଣ୍ଟେନ୍ସରେ ଗ୍ରୁପ ଅଫ ୱାର୍ଡସ୍ ଥାଏ, ସମସ୍ତେ ଜାଣିଛନ୍ତି, କହିବା ଦରକାର ନାହିଁ। ଏବେ ଦେଖ, ହାର୍ଡ ୱାର୍କ ହେଲା ସବଜେକ୍ଟ। କେମିତି ଜାଣିଲି ମୁଁ ସବଜେକ୍ଟ? କାରଣ ଗୋଟେ ସେଣ୍ଟେନ୍ସରେ ଯାହା ବିଷୟରେ ଇନଫର୍ମେସନ ଦିଆହେଇଥାଏ ସେଇଟା ହେଲା ସବଜେକ୍ଟ। ଏଠି ଆମେ କାହା ବିଷୟରେ କଥା ହଉଛେ? ହାର୍ଡ ୱାର୍କ ବିଷୟରେ। ଯାହା ବିଷୟରେ କଥା ହଉ ସେଣ୍ଟେନ୍ସରେ ସେଇଟା ସବଜେକ୍ଟ। ମନେ ରଖ, ସବଜେକ୍ଟକୁ ଛାଡ଼ିଦେଲା ପରେ ବାକି ସବୁ ପାର୍ଟ ଏଟାକୁ ଆମେ କ'ଣ କହିବା? ପ୍ରେଡିକେଟ୍। ସବଜେକ୍ଟକୁ ଛାଡ଼ିଦେଲା ପରେ ବାକି ଯେତିକ ପାର୍ଟ ଆପଣମାନେ ଦେଖୁଛନ୍ତି ସେଇଟା ହେଲା ପ୍ରେଡିକେଟ୍। ତ ପ୍ରେଡିକେଟ୍ ଅଣ୍ଡରରେ ଗୋଟିଏ ଭର୍ବ ଅଛି। ଯଦି ଗୋଟିଏ ଭର୍ବ ଥାଏ ତ ସେଇଟାକୁ ଆମେ କ'ଣ କହିବା? Main verb. One verb, main verb. ହେଲା, ମୁଁ ଯାହା ଯାହା କହୁଛି ବିଟ୍ ବାଇ ବିଟ୍ ଭଲ ଭାବରେ ବୁଝନ୍ତୁ। ହାର୍ଡ ୱାର୍କ ଯାହା ବିଷୟରେ ସେଣ୍ଟେନ୍ସରେ ଆମେ ଆଲୋଚନା କରୁ ସେଇଟା ହେଲା ସବଜେକ୍ଟ, ବୁଝିଲା? ତ ବାକି ପାର୍ଟ ହେଲା ପ୍ରେଡିକେଟ୍। ତ ପ୍ରେଡିକେଟ୍ ଅଣ୍ଡରରେ ଯଦି ଗୋଟିଏ ଭର୍ବ ଥାଏ ତାହେଲେ ସେଇ ଗୋଟିଏ ଭର୍ବ ହେଲା ତମର ମେନ୍ ଭର୍ବ। ତାପରେ ଦେଖିଦିଅ କି, ଏ ଯୋଉ କି ଲେଖା ହେଇଛି ଏଇଟା ହେଲା ତମର ନାଉନ୍, ବୁଝିଲା? ନାଉନ୍ ଆଉ ସବଜେକ୍ଟ କମ୍ପ୍ଲିମେଣ୍ଟ ମଧ୍ୟ। ମୁଁ ଯଦି ପଚାରିବି hard work is what, hard ୱାର୍କଟା କ'ଣ, ତାହେଲେ ତମେ କହିବ ଯେ sir hard work is key, hard work ହେଲା ଗୋଟେ ଚାବି, ବୁଝିଲା? ତାପରେ ଦେଖିଦିଅ ପିଲେ ଯୋଉ ବସିଛି ଦିଟା ୱାର୍ଡ ଟୁ ସକ୍ସେସ୍, ଏଠି ଯୋଉ ଟୁଟା ଏଇଟା ହେଲା ପ୍ରେପୋଜିସନ। କ'ଣ ପିଲାମାନେ? ପ୍ରେପୋଜିସନ। ତ ପ୍ରିପୋଜିସନ ପରେ ଆମେ କ'ଣ ଲଗାଉ? ଅବଜେକ୍ଟ ଲଗାଉ। ତ ପ୍ରିପୋଜିସନ ପରେ କ'ଣ ବସେ? ଅବଜେକ୍ଟ ବସେ। ତ ଏଇ ଯୋଉ ସକ୍ସେସ୍ ଦେଖୁଛ, ତ ତାର ପାର୍ଟସ ଅଫ ସ୍ପିଚ କ'ଣ? ଅବଜେକ୍ଟ, ମାନେ ସରି, ସକ୍ସେସଟା କ'ଣ? ଏଇ ଟୁ ପ୍ରିପୋଜିସନର ଅବଜେକ୍ଟ। ତ ଏବେ ଦେଖିଦିଅ ପିଲେ, ଯୋଉମାନେ ନ ଜାଣିଛ ମୁଁ ସେମାନଙ୍କ ପାଇଁ ଲେଖିଦେଉଛି ଏଠି, ଯେଉଁମାନେ ଜାଣିଛ ତାହେଲେ ବହୁତ ବଢ଼ିଆ କଥା। ଇଂଲିଶରେ ଯେଉଁଟା ସବଜେକ୍ଟ, ଇଂଲିଶ ଲାଙ୍ଗୁଏଜରେ ଯେଉଁଟା ସବଜେକ୍ଟ କିମ୍ବା ଅବଜେକ୍ଟ, ସେଇଟା ଆଇଦର ହେଇଥାଏ ନାଉନ୍ ଅର୍ ପ୍ରନାଉନ୍। ଆଇଦର ହେଇଥାଏ ନାଉନ୍ ଅର୍ କ'ଣ? ପ୍ରନାଉନ୍। ସବଜେକ୍ଟ ନାଉନ୍, ଅବଜେକ୍ଟ ମଧ୍ୟ ନାଉନ୍। ସବଜେକ୍ଟ ପ୍ରନାଉନ୍, ଅବଜେକ୍ଟ ମଧ୍ୟ ପ୍ରନାଉନ୍। ଇଏ ଦୁଇଟା ଜିନିଷକୁ ଭଲକି ମନେ ରଖିବ। ତ ଏବେ ପଳେଇ ଆସ ଏ ଜାଗାକୁ। ତ ସକ୍ସେସଟା ଆମର କ'ଣ ଥିଲା? ଅବଜେକ୍ଟ ଥିଲା ଏଇ ଟୁ ପ୍ରିପୋଜିସନର। ତ ଅବଜେକ୍ଟ ମାନେ ଏଇଟା କ'ଣ ହେଇଥିବ? ନାଉନ୍ କିମ୍ବା ପ୍ରନାଉନ୍ ହେଇଥିବ। ତ ଏଇଟା ତମର ନାଉନ୍ଟା। ଯଦି ପ୍ରନାଉନ୍ ହେଇଥାନ୍ତା, ତାହେଲେ ଏଇ ଯେଉଁ third person singular noun success ପରିବର୍ତ୍ତେ କ'ଣ ଲାଗିଥାନ୍ତା? ଇଟ୍ ଲାଗିଥାନ୍ତା। ତ ଇଟ୍ ଲାଗିନି, ତ ସକ୍ସେସ୍ ଲାଗିଛି, ତ ସକ୍ସେସ୍ ହେଲା noun. Okay, so I am sure ଏଇଟା ସମସ୍ତେ ବୁଝିପାରିଥିବେ। ତ ତାପରେ ଆମେ ଯିବା କୋଉଠିକି? ସେକେଣ୍ଡ ସେଣ୍ଟେନ୍ସକୁ। ଏବଂ ଏଠି ଦେଖିବା ଯେଉଁ ସକ୍ସିଡ୍ ଲେଖା ହେଇଛି, ଏଇଟା କେମିତି ତମର ଭର୍ବ, ଏଇଟା କ'ଣ ପାଇଁ ଭର୍ବ, କେମିତି ଭର୍ବ, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ହେଲା? ତ କେମିତି କରିବା? ସେମ୍ ଲଜିକ୍ ଆମେ ଆପ୍ଲାଏ କରିବା ପିଲେ। ଦେଖ, ଏଠି କାହା ବିଷୟରେ କଥା ହଉଛେ? ୱାନ୍ ବିଷୟରେ। ୱାନ୍ଟା କ'ଣ? ସବଜେକ୍ଟ। ବୁଝିଲା? ତ ସବଜେକ୍ଟର ପାର୍ଟସ ଅଫ୍ ସ୍ପିଚ୍ ନାଉନ୍ କିମ୍ବା ପ୍ରନାଉନ୍ ହେଇଥିବ। ତ ଏଇ ଯେଉଁ ୱାନ୍ଟା, ଏଇଟା ହେଲା ପ୍ରନାଉନ୍। ମୁଁ କେବେ ଡିଟେଲ୍ସରେ ତୁମକୁ ବତେଇଦେବି, ବଟ୍ ଏବେ ଆମର ଯେହେତୁ ଆମେ ଆଉ କିଛି କ୍ୱେଶ୍ଚିନ୍ସ, ଆମର ସ୍ଲାଇଡ୍ ସରିଗଲା, ତ ଏବେ ଆମେ ଆଉ କିଛି କ୍ୱେଶ୍ଚିନ୍ସ କରିବା ଯେଉଁଟାକି ତୁମ ପାଇଁ ଦରକାର। ହେଲା? ଦେଖ, ସବଜେକ୍ଟକୁ ଛାଡ଼ିଦେଲା ପରେ ବାକି ଯେତିକ ପାର୍ଟ ରହିଲା ସେଇଟା ହେଉଛି ପ୍ରେଡିକେଟ୍। ଓକେ, ସବଜେକ୍ଟକୁ ଛାଡ଼ିଦେଲା ପରେ ଯେତିକ ପାର୍ଟ ରହିଲା ସେଇଟା କ'ଣ କହିଲି? ପ୍ରେଡିକେଟ୍। ତ ଏ ପ୍ରେଡିକେଟ୍ ଅଣ୍ଡରରେ ଦୁଇଟା ଭର୍ବ ଅଛି, ଗୋଟେ ହେଉଛି କ୍ୟାନ୍ ଆଉ ଗୋଟେ ସକ୍ସିଡ୍। ଯଦି ଗୋଟେ ସେଣ୍ଟେନ୍ସରେ ଲାଗି ଲାଗିକି ଦୁଇଟା ଭର୍ବ ଥାଏ, ଫାଷ୍ଟ ଭର୍ବକୁ କହିବେ ହେଲ୍ପିଂ ଭର୍ବ, ସେକେଣ୍ଡ ଭର୍ବକୁ କହିବେ ମେନ୍ ଭର୍ବ। କ୍ଲିୟର? ଦୁଇଟା ଭର୍ବ, ଲାଷ୍ଟଟା ମେନ୍ ଭର୍ବ। ଯଦି ତିନିଟା ଭର୍ବ ଥବ, ସେମିତି ଫାଷ୍ଟ ଦୁଇଟା ହେଇଯିବ ହେଲ୍ପିଂ ଭର୍ବ, ଲାଷ୍ଟଟା ହେଇଯିବ ମେନ୍ ଭର୍ବ। ଯଦି ଚାରିଟା ଭର୍ବ ଥାଏ, ତାହେଲେ ଫାଷ୍ଟ ତିନିଟା ଯାକ ହବ କ'ଣ? ହେଲ୍ପିଂ, ଲାଷ୍ଟ ଯୋଉଟା ସେଇଟା ହେଇଯିବ ମେନ୍ ଭର୍ବ। ଦେଖ, ତ ଏଠି କ୍ୟାନ୍ ହେଲା ତମର ମୋଡାଲ ଅକ୍ସିଲାରୀ ଅର୍ ତମେ କହିପାରିବ ହେଲ୍ପିଂ ଭର୍ବ। ତ ଏ ଯୋଉ ସକ୍ସିଡଟା, ଏଇଟା ହେଲା ମେନ୍ ଭର୍ବ। ଓକେ, ଆନ୍ସର ପାଇଗଲ। ତ ତାପରେ ଦେଖିଦିଅ ବାय ୱାର୍କିଂ ହାର୍ଡ, ଏଇଟା ହେଲା ଗୋଟେ ପ୍ରେପୋଜିସନାଲ ଫ୍ରେଜ। ବୁଝିଲା? ତ ଏଠି ବାय ହେଲା ପ୍ରେପୋଜିସନ, ୱାର୍କିଂ ହେଲା ତାର ଅବଜେକ୍ଟ ହେଲା, ଆଉ ହାର୍ଡ, ଏ ହାର୍ଡଟା ହେଉଛି ଆଡଭର୍ବ। ତ ଡିଟେଲ୍ସରେ ମୁଁ ତମକୁ କେତେବେଳେ ବତେଇଦେବି, ମୁଁ ଖାଲି ଏବେ ସର୍ଟରେ କହିଦେଉଛି। ସେ ଫଟାଫଟ ଫଟାଫଟ ସବୁ ଦେଖନ୍ତୁ। ନେକ୍ସଟରେ I completed my assignment successfully. ତ ଆମକୁ ଏଠି ଜାଣିବାର ଥିଲା ଯେ ଯେଉଁ ସକ୍ସେସଫୁଲି କେମିତି ଆଡଭର୍ବ ଭାବରେ ୟୁଜ୍ ହେଇଛି। ଓକେ, ବଟ୍ ତା ପୂର୍ବରୁ ମୁଁ ତମକୁ ଆଉ ଗୋଟେ ଜିନିଷ ମଧ୍ୟ କହିବା ପାଇଁ ଚାହିଁବି ଯେ ଆମେ କେମିତି ଜାଣିବା ଯେ ଆଡଭର୍ବ କୋଉଟା। ପ୍ରଥମ କଥା ହେଉଛି ଆଡଭର୍ବ ଯୋଉଟା ଆମେ ଜାଣିବା କେମିତି ଗୋଟେ ସେଣ୍ଟେନ୍ସରେ ଆଡଭର୍ବ ଅଛି ନା ଆଡଜେକ୍ଟିଭ ଅଛି ନା ନାଉନ୍ ଅଛି ନା ପ୍ରନାଉନ୍ ଅଛି। ତ ସେଇଟା ପ୍ରଥମ କଥା ମୁଁ ସିନା ଜାଣିଲେ ଲେଖିବି। ମୁଁ ଯଦି ଜାଣିଥିବି ତାହେଲେ ଲେଖିପାରିବି, ଆଉ ଯଦି ନ ଜାଣିଥିବି ତାହେଲେ ତ ସେ ଆଡଜେକ୍ଟିଭଟା ମୋତେ ନାଉନ୍ ଭଳିଆ ଦେଖାଯାଇପାରିବ, ଦେଖାଯିବ କି ଆଡଭର୍ବଟା ମୋତେ ଭର୍ବ ଭଳିଆ ଦେଖାଯିବ। Yes or no? Absolutely true. ତ ଏବେ ଆମେ ଚାଲନ୍ତୁ ଯିବା, ବୁଝିଲା? ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ଦେଖିଦିଅ। ଯୋଉଟା ଆଡଭର୍ବ ସେଇଟା ହେଲା ତମର answer of how, where, when and why. ମନେ ରହିଲା? ଯୋଉଟା ଆଡଭର୍ବ ସେଇଟା ହାଉର ଆନ୍ସର ହେଇଥିବ କିମ୍ବା ହ୍ୱେୟାର ହେଇଥିବ କିମ୍ବା ହ୍ୱେନ୍ ରହିଥିବ କିମ୍ବା ହ୍ୱାଇ ରହିଥିବ। ବୁଝିପାରିଲ? ତ ଏବେ ତ ମାଇଣ୍ଡରେ ଡାଉଟ୍ ଆସୁଥିବ, ସାର୍ ଆମେ ଜାଣି ମାନେ କ'ଣ ହାଉ, ହ୍ୱେୟାର, ହ୍ୱାଇ ଏଗୁଡ଼ା ସବୁ କ'ଣ କହୁଛନ୍ତି, ଆମେ କୋଉଠି କାହା ସହିତ ଏ କ୍ୱେଶ୍ଚିନ୍ ଲଗେଇ ପଚାରିବୁ? ତାହେଲେ ଡିଅର ଷ୍ଟୁଡେଣ୍ଟସ୍ ମନେ ରଖ, ସେଣ୍ଟେନ୍ସରେ ଯୋଉଟା ମେନ୍ ଭର୍ବ, ସେଣ୍ଟେନ୍ସରେ ଯୋଉଟା ମେନ୍ ଭର୍ବ ତା ସହିତ ଏଇ ୱାର୍ଡ ଗୁଡ଼ିକ ଯଦି ଆମେ ଲଗେଇକି ପଚାରିବା, ମେନ୍ ଭର୍ବ ପ୍ଲସ୍ ହାଉ ମିଳିବ ଆମକୁ ଆଡଭର୍ବ, ମେନ୍ ପ୍ଲସ୍ ମେନ୍ ଇଏ ଭର୍ବ ପ୍ଲସ୍ ହ୍ୱେୟାର ଆମକୁ ମିଳିବ ଆଡଭର୍ବ, ମେନ୍ ଭର୍ବ ପ୍ଲସ୍ when ଆମକୁ ମିଳିବ ଆଡଭର୍ବ, ମେନ୍ ଭର୍ବ ପ୍ଲସ୍ why ଆମକୁ ମିଳିଯିବ କ'ଣ? ଆଡଭର୍ବ। ଓକେ, ସୋ ଏତିକି ବୁଝିପାରିଲେ ନା ସମସ୍ତେ? Absolutely true and absolutely simple, it is very simple as well. ଆଚ୍ଛା ହଉ, ତ ଯଦି ଏତିକି ବୁଝିଲ ତାହେଲେ ପଳେଇ ଆସ ଏ ସେଣ୍ଟେନ୍ସକୁ। ଏଇ ସେଣ୍ଟେନ୍ସରେ ଆମେ କାହା ବିଷୟରେ କଥା ହଉଛେ? ଆଇ ବିଷୟରେ। ଯାହା ବିଷୟରେ କଥା ହଉଛେ ସେଇଟା କ'ଣ? ସବଜେକ୍ଟ।
ଏଠି ଆଇର ପାର୍ଟସ ଅଫ୍ ସ୍ପିଚ୍ କ'ଣ? ପ୍ରନାଉନ୍। ତାମାନେ ମୁଁ ଯଦି ଚାହିଁବି, ଏଇ ପ୍ରନାଉନ୍ ପରିବର୍ତ୍ତେ ଗୋଟେ ନାଉନ୍ ମଧ୍ୟ ଲେଖିପାରିବି, ହେଲା। ଆଉ ଯେତେବେଳେ ଆମେ ନାଉନ୍ ଲେଖିବା, ତ ସେଇଟା କ'ଣ ହେଇଯିବ? ଗୋଟେ ଲୋକର ନାଁ ସେଠି ଲେଖା ହେଇଯିବ, ଯେମିତିକି ଗୀତା, ସୀତା, ମିତା, ଗୋପାଳ, କୃଷ୍ଣା, ହରି। ଓକେ, ଏବେ ଦେଖ, ସବଜେକ୍ଟକୁ ଛାଡ଼ିଦେଲା ପରେ ଯାହା ପାର୍ଟ ରହିଲା ଏଇଠୁ ପର୍ଯ୍ୟନ୍ତ, ଏଇଟା କ'ଣ କହିବା? ପ୍ରେଡିକେଟ୍ କହିବା। ତ ଏଇ ପ୍ରେଡିକେଟ୍ ଅଣ୍ଡରରେ ତମର ଗୋଟିଏ ଭର୍ବ ଆସୁଛି। ତ ଏଇ ଯେଉଁ ଗୋଟିଏ ଭର୍ବକୁ ଆମେ କ'ଣ କହିବା? ମେନ୍ ଭର୍ବ କହିବା, ବୁଝିହେଲା? ତ ଏଇ ଯେଉଁ ମେନ୍ ଭର୍ବଟା, ଏଇଟା ହେଉଛି ପିଲାମାନେ ତମର ଟ୍ରାନଜିଟିଭ୍ ଭର୍ବ। ତ ଯେହେତୁ ଟ୍ରାନଜିଟିଭ୍ ଭର୍ବ, ତ ଟ୍ରାନଜିଟିଭ୍ ଭର୍ବ ପରେ ସବୁବେଳେ କ'ଣ ଆସେ? ଅବଜେକ୍ଟ ଆସେ, ରାଇଟ୍? ତ ଦେଖିଦିଅ, ଏଇ ଯେଉଁ ଆସାଇନମେଣ୍ଟ, ମାଇ ପାଖରୁ ଆସାଇନମେଣ୍ଟ ପର୍ଯ୍ୟନ୍ତ, ଏଇଟାକୁ ଆମେ କହିବା ଅବଜେକ୍ଟ। କାହାର ଅବଜେକ୍ଟ? ଏଇ ମେନ୍ ଭର୍ବ ସହିତ, ସରି, ଏଇ ମେନ୍ ଭର୍ବର। ଓକେ, ତ ଏଇ ଯେଉଁ ମେନ୍ ଭର୍ବ ସହିତ ଯଦି ଆମେ ହ୍ୱାଟ୍ ଲଗେଇକି ପଚାରିବା, I completed what? What I completed? My assignment. ତ ଅବଜେକ୍ଟ ଯୋଉଟା, ସେଇଟା ହ୍ୱାଟ୍ କିମ୍ବା ହୁମ୍ର ଆନ୍ସର। ଓକେ, ତ ଏବେ ପଳେଇ ଆସ, ଏଇ ଯେଉଁ ମେନ୍ ଭର୍ବ ରହିଲା କମ୍ପ୍ଲିଟେଡ୍, କମ୍ପ୍ଲିଟେଡ୍ ସହିତ ଯଦି ମୁଁ ହାଉ ଲଗେଇକି ପଚାରିବି, ତାହେଲେ କ'ଣ ଆସିବ? ସକ୍ସେସଫୁଲି। ଓକେ, ଆଉ ଥରେ କହିଦେଉଛି, କମ୍ପ୍ଲିଟେଡ୍ what? Assignment. ତ ହ୍ୱାଟ୍ର answer object. Completed how? Successfully. ହାଉର answer adverb. Okay, ତେଣୁ ମୁଁ ଆଶା କରୁଛି ସବୁ ପିଲାମାନଙ୍କୁ ଏଇଟା ବୁଝା ପଡ଼ିଥିବ ଆରାମସେ, ପ୍ରାଞ୍ଜଳ ଭାବରେ, କିଛି ପ୍ରୋବ୍ଲେମ୍ ନଥିବ, ବୁଝିଲା? ହାଉର ଆନ୍ସର ହେଲା ତମର adverb, where answer adverb, where answer adverb, when answer adverb. Please remember it, okay? ଆଚ୍ଛା, ତ ଏବେ ଆମର ଚାରିଟା ୱାର୍ଡ ଥିଲା, ସକ୍ସେସ୍, ସକ୍ସିଡ୍, ସକ୍ସେସଫୁଲି, ସକ୍ସେସଫୁଲ। ଆମେ ଶିଖିଲେ ଯେ ସକ୍ସେସ୍ ହେଉଛି ନାଉନ୍, କେମିତି ୟୁଜ୍ କରାଯିବ। ତ ମୁଁ ସେଟା ତୁମକୁ ଲେଖିଛି, hard work is key to success. Okay, succeed verb, successfully adverb, successful adjective. ତ ଏଇ ମାନେ ଭଳିଆ ତମେ ଡେଲି କିଛି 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 ପ୍ରାକ୍ଟିସ୍ ଯଦି କରିବ, ତମର ଇଂଲିଶର ଲେବୁଲଟା ନା ପିଲେ ଗୋଟିଏ ଲେବୁଲ ମାନେ ବହୁତ ଶୀଘ୍ର କ'ଣ ହେବ କହିଲ? ଚେଞ୍ଜ ହେଇଯିବ ବହୁତ ଶୀଘ୍ର, ହେଲା। ତ ଚାଲନ୍ତୁ ଯିବା ଏବେ ଆମେ ନେକ୍ସଟ ସ୍ଲାଇଡକୁ। ନେକ୍ସଟ ସ୍ଲାଇଡକୁ ମାନେ ମୁଁ ଚାହୁଁଛି ତମର ଆଉ ଗୋଟେ ସ୍ଲାଇଡ୍, ମାନେ ବ୍ଲାକ୍ର ଯେଉଁ ସ୍ଲାଇଡ୍ ଅଛି ସେଇଟାକୁ ବନେଇବା ପାଇଁ। ଦେଖିବା, ଗୋଟେ ସେକେଣ୍ଡ ଦିଅ ମୋତେ। ଏଇଠି ନ୍ୟୁ ସ୍ଲାଇଡ୍। ଚलो, so let us discuss this one. ଗୋଟେ କାମ କରିବା, ମୁଁ ରେଡ୍ ଲେଖୁଛି। ଦେଖ, ମୁଁ ଆଉ ଗୋଟେ ୱାର୍ଡ ଲେଖୁଛି, ଚାରିଟା ୱାର୍ଡ, ତ ତାର ଚେଷ୍ଟା କର ପାର୍ଟସ ଅଫ ସ୍ପିଚ୍ କହିବା ପାଇଁ ସବୁ। ଗୋଟେ ହେଲା ହେଷ୍ଟ, ଆଉ ଗୋଟେ ହେଷ୍ଟି, ହେସେନ୍, HASTILY, hastily, ହେଲା। HASTE, haste, ତାପରେ କ'ଣ ହେଲା ତମର? ହେଷ୍ଟି, ହେସେନ୍, ହେଷ୍ଟିଲି, ରାଇଟ୍? ଏଇ ଯେ ୱାର୍ଡଟା ଦେଖୁଛନ୍ତି, ଏଇଟା ହେଲା ନାଉନ୍। ଏଇଟା କ'ଣ ପିଲେ? ଏଇଟା ହେଲା ଆଡଜେକ୍ଟିଭ। ହେସେନ୍ କ'ଣ? ଏଇଟା ହେଉଛି ଭର୍ବ। ହେଷ୍ଟିଲି କ'ଣ? ଏଇଟା ହେଉଛି ଆଡଭର୍ବ। କ୍ଲିୟର? ତେଣୁ ଆମେ ଏଇ ୱାର୍ଡଟା କେମିତି ୟୁଜ୍ ହେବା ମୁଁ ଲେଖିଦେଉଛି ଗୋଟେ ସେଣ୍ଟେନ୍ସରେ, ତାପରେ ବ୍ରେକଡାଉନ୍ କରିକି ସମସ୍ତଙ୍କୁ ବୁଝେଇଦେବି, ତମେ ଆରାମସେ କ'ଣ କରିପାରିବ? ବୁଝିପାରିବ। ଦେଖ ଏଠି ହେଷ୍ଟ, ତ ଆମର ଗୋଟେ ପ୍ରୋଭର୍ବ ଅଛି, ହେଷ୍ଟ ମେକ୍ସ ୱେଷ୍ଟ, ହେଲା। ତ ହେଷ୍ଟର ଅର୍ଥ ହେଉଛି ତରବର ହେଇକି କରିବା। କୌଣସି ଜିନିଷକୁ ଯଦି ଆମେ ତରବର ହେଇକି କରିବା, ତ ତାର ରେଜଲ୍ଟ କ'ଣ ହେବ? ଖରାପ ହେବ ଅବଭିୟସଲି। ତ ହେଷ୍ଟ ମେକ୍ସ ୱେଷ୍ଟ, ତାମାନେ ଯଦି କୌଣସି ଜିନିଷକୁ ଆମେ ତରବର ହେଇ କରିବା, ଠିକ୍ ସେ ଆଟେନସନ୍ ନ ଦେଇକି କରିବା, ତାହେଲେ ସେଇଟା କ'ଣ ହେଇଯିବ? ତାର ଯେଉଁ ରେଜଲ୍ଟଟା କ'ଣ ହେବ? ଖରାପ ହେଇଯିବ। ଓକେ, ତାପରେ ଦେଖ ହେଷ୍ଟି। ହେଷ୍ଟି ହେଉଛି adjective. Hasty decisions can be dangerous. Hasty decision ଯଦି ଆମେ ନେଲେ ତ ସେଇଟା ଡେଞ୍ଜରସ୍ ବୋଲି ପ୍ରୁଭ୍ ହେଇପାରେ। କ୍ଲିୟର? ତ ମୁଁ କହିଦେବି ଏଇଟା କେମିତି କ'ଣ ଆଡଜେକ୍ଟିଭ ଭାବରେ ୟୁଜ୍ ହେଉଛି। ତ ଏବେ ଯୋଉଟା ମୁଁ ପଢ଼ଉଛି ସେଟା ଦେଖ। Hasten, we should hasten our work on this project. ଆମେ ଏଇ ଯୋଉ ପ୍ରୋଜେକ୍ଟଟା କରୁଛେ, ତ ତା ଉପରେ ଆମେ କାମଟାକୁ କ'ଣ କରିବା ଦରକାର? ମାନେ ସ୍ପିଡ ଅପ୍ କରିବା ଦରକାର। ଓକେ, ତାପରେ hastily the boy walked out of the room hastily. So this one is an adverb, this one is a main verb, this one is an adjective, and this one is a noun. So now I am going to tell you how each of these words have been used, okay, and how they function differently. I mean, in one sentence they function as noun, in one sentence we get to see their different verb forms, okay. In another sentence we see their different noun forms. So how these forms are different and how we can understand whether a particular word has been used in its noun form or in its verb form or in its adjective or for that matter adverb form. Okay, so let us start. ଦେଖ, ପ୍ରଥମ ସେଣ୍ଟେନ୍ସରେ ପିଲେ ମାତ୍ର ତିନିଟି ୱାର୍ଡ ଅଛି, ହେଷ୍ଟ ମେକ୍ସ ୱେଷ୍ଟ। ତ ଯେମିତି ତମେ ଦେଖିପାରୁଥିବ ଏଠି ଯୋଉ ମାନେ ମୁଁ ଏବେ କହୁଥିଲି ତମକୁ, ଯାହା ବିଷୟରେ ଆମେ କଥା ହଉ ସେଣ୍ଟେନ୍ସରେ, ଯାହା ବିଷୟରେ ଆମେ କଥା ହଉ, ତ ସେଇଟାକୁ ଆମେ କ'ଣ କହୁ? ସବଜେକ୍ଟ କହୁ। ଆଉ ସବଜେକ୍ଟ ଯୋଉଟା ନାଉନ୍ କିମ୍ବା ପ୍ରନାଉନ୍ ହେଇଥାଏ। ଦେଖ, ଏଠି ଆମେ କଥା ହଉଛେ କାହା ବିଷୟରେ? ହେଷ୍ଟ ବିଷୟରେ। ତ ଏଇଟା କ'ଣ ତମର ସବଜେକ୍ଟ। ତ ସବଜେକ୍ଟର ପାର୍ଟସ ଅଫ ସ୍ପିଚ କ'ଣ? ନାଉନ୍ କିମ୍ବା ପ୍ରନାଉନ୍ ହେଇଗଲା, ପାଇଗଲା ଆନ୍ସର। ତ ବାକି ପାର୍ଟ ତମମାନଙ୍କ ଭିତରେ ଯଦି ଡାଉଟ୍ ଆସୁଛି, ସାର୍ ଏଗୁଡ଼ାକ କ'ଣ, ତାହେଲେ ଏଇଟା ମଧ୍ୟ ମୁଁ କହିଦେଉଛି। ତ ଏଠି ଦୁଇଟା ୱାର୍ଡ ଅଛି। ତ ମେକ୍ସ, ମେକ୍ସ ହେଲା ତମର ମେନ୍ ଭର୍ବ, ୱେଷ୍ଟ, ୱେଷ୍ଟର ପାର୍ଟ ଅଫ ସ୍ପିଚ ହେଉଛି noun. Haste makes waste. In fact ଏଇ ଯେଉଁ ୱେଷ୍ଟଟା ତମର ହେଉଛି ସେ ଯେଉଁ ମେକ୍ସ ଟ୍ରାନଜିଟିଭ ଭର୍ବର କ'ଣ? Object. Okay, so I hope very clear, right? ଦେଖ, ଗୋଟିଏ ନାଉନ୍ ଅଛି ସବଜେକ୍ଟ, ଗୋଟିଏ ନାଉନ୍ ଅବଜେକ୍ଟ, ଗୋଟିଏ ଭର୍ବ ଅଛି, ତ ସେଟାକୁ ଆମେ କହିବା main verb or transitive verb ହେଲା। ଏଇ ଜାଗାରେ ଏଇ ଭର୍ବଟା ହେଉଛି ଟ୍ରାନଜିଟିଭ। ତ ସବୁ ଜାଗାରେ ସବୁ ଯଦି ଗୋଟିଏ ଗୋଟିଏ ଭର୍ବ ଥାଏ, ସେଗୁଡ଼ିକ ଟ୍ରାନଜିଟିଭ ହବ, ସେମିତି କିଛି ମାନେ ନାହିଁ। ତମେ ଭାବନି ଯେ ଗୋଟିଏ ଭର୍ବ ଅଛି ମାନେ ସାର୍ କହିଦେଲେ ଏଟା ତ ଟ୍ରାନଜିଟିଭ ଭର୍ବ ହେଇଥିବ, ନାଇଁ, ଏଠି ଏଇଟା ହେଉଛି ଟ୍ରାନଜିଟିଭ ଭର୍ବ। ଓକେ, ନେକ୍ସଟ ଦେଖିଦିଅନ୍ତୁ, hasty decisions can be dangerous. ତ ଏ ସେଣ୍ଟେନ୍ସରେ ଆମେ କାହା ବିଷୟରେ କଥା ହଉଛେ? ହେଷ୍ଟି ବିଷୟରେ? ନୋ। କାହା ବିଷୟରେ କଥା ହଉଛେ? ଡିସିସନ୍ସ ବିଷୟରେ। ତ କେମିତିଆ ଡିସିସନ? ହେଷ୍ଟି ଡିସିସନ୍ସ। ତ ଏଇ ଯୋଉ ଡିସିସନ୍ସ, ଏଇଟା ହେଲା ସବଜେକ୍ଟ, ପାର୍ଟସ ଅଫ ସ୍ପିଚ ହେଲା ନାଉନ୍। ତ ଏ ନାଉନକୁ ଡେସ୍କ୍ରାଇବ କରିବା ପାଇଁ ଆମେ ଗୋଟେ ଆଡଜେକ୍ଟିଭ ବା ଗୋଟେ ୱାର୍ଡ ଲଗେଇଛେ ତା ପୂର୍ବରୁ। ତ ତାର କ'ଣ ଏଇଟା ମୋଡିଫାୟର ବା ଏଇଟା ମୋଡିଫାଏ କରୁଛି ଡିସିସନ୍ସକୁ। ଏଇଟା କାହାର answer? Which decisions, what kind of decision. ତ ଯୋଉ ଯୋଉ ୱାର୍ଡ ଗୁଡ଼ିକ ତମର ହ୍ୱିଚ୍ କିମ୍ବା what kind of answer ଥାଏ, ସେଟାକୁ ଆମେ କ'ଣ କହୁ? ଆଡଜେକ୍ଟିଭ କହୁ। ସିମିଲାରଲି ଯୋଉ ୱାର୍ଡ ଗୁଡ଼ିକ ତମର କାହାର ଆନ୍ସର ଥାଏ, ହ୍ୱେନ୍ ର, ହ୍ୱାଇର, ହାଉର ଆଉ ହ୍ୱେନ୍ ଇଏ କ'ଣ ସେଟା ହ୍ୱେୟାର, ତ ସେଇଟା ହେଲା ତମର କ'ଣ? Adverb. Please remember. Okay, hasty decisions ତମର ହେଇଗଲା ଏଇଟା ସବଜେକ୍ଟ ଏଇଠୁ ଏ ପର୍ଯ୍ୟନ୍ତ, ତ ତାର ପ୍ରେଡିକେଟ୍ ହେଲା ଏଇଠୁ ଏ ଯାକେ। ଓକେ, ତ ଏଠି ଦେଖିଦିଅନ୍ତୁ ପ୍ରେଡିକେଟ୍ ପାର୍ଟରେ ଆମର ଦୁଇଟା ଭର୍ବ ଅଛି। ତ ଏଇଟା ହେଲା ଗୋଟେ ଭର୍ବ, ଏଇଟା ହେଲା ଗୋଟେ ଭର୍ବ, ରାଇଟ୍? ଯଦି ଦୁଇଟା ଭର୍ବ ଥାଏ, ଫାର୍ଷ୍ଟ ଭର୍ବଟାକୁ ଆମେ କହିବା ହେଲ୍ପିଂ ଭର୍ବ, ସେକେଣ୍ଡ ଭର୍ବଟାକୁ କହିବା ମେନ୍ ଭର୍ବ। ଓକେ, ତ can be dangerous. ତ ଏଠି ଦେଖ ଡିସିସନ୍ସ ପାଇଁ ଗୋଟେ ୱାର୍ଡ ଲଗେଇଛେ, ତ ଡିସିସନର ମିନିଂକୁ କମ୍ପ୍ଲିଟ୍ କରିବା ପାଇଁ, ତ ଡିସିସନ ହେଲା ସବଜେକ୍ଟ, ସବଜେକ୍ଟର ମିନିଂକୁ ଯିଏ କମ୍ପ୍ଲିଟ୍ କରେ ତାକୁ ଆମେ କ'ଣ କହୁ? ଆମେ ତାକୁ କହୁ ସବଜେକ୍ଟ କମ୍ପ୍ଲିମେଣ୍ଟ। ତ ସବଜେକ୍ଟ କମ୍ପ୍ଲିମେଣ୍ଟ ଯୋଉଟା ସେଟା ଆଇଦର ଆଡଜେକ୍ଟିଭ କିମ୍ବା ଆଡଭର୍ବର ରୋଲ ପ୍ଲେ କରେ। ପ୍ଲିଜ ରିମେମ୍ବର, ଆଇଦର କ'ଣ ହେଇଥାଏ? ଆଡଜେକ୍ଟିଭ ନହେଲେ ଆଡଭର୍ବ। ତ ଏଠି ଯୋଉ ଡେଞ୍ଜରସ୍ ଦେଖୁଛନ୍ତି, ଏଇଟା ହେଉଛି ତମର ସରି ସବଜେକ୍ଟ କମ୍ପ୍ଲିମେଣ୍ଟ ଯୋଉଟା ଆଇଦର ଆଡଜେକ୍ଟିଭ ନହେଲେ ନାଉନ୍ ହେଇଥାଏ, ଭୁଲରେ ମୁଁ କହିଥିଲି ଆଡଭର୍ବ।
ଆଡଜେକ୍ଟିଭ ନହେଲେ ନାଉନ୍। ତ ଏଠି ଯେଉଁ ମାନେ ଡେଞ୍ଜରସ୍ ୱାର୍ଡଟା ବସିଛି, ସେଇଟା ପିଲାମାନେ କ'ଣ? ନାଉନ୍, ସରି, ଆଡଜେକ୍ଟିଭ। ଏବେ ଦେଖିଦିଅ hasten. We should hasten our work on this project. ତାର ଅର୍ଥ ହେଉଛି ଆମେ ଯେଉଁ ପ୍ରୋଜେକ୍ଟଟା କରୁଛେ, ତ ସେ ପ୍ରୋଜେକ୍ଟଟାକୁ ଆମେ ଜଲ୍ଦି କରିବାର ଅଛି, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି, କଣ୍ଟେକ୍ସଟ ବୁଝା ପଡ଼ୁଛି। ତେଣୁ ଆମକୁ କ'ଣ କରିବାର ଅଛି? ଆଉ ଟିକେ ଷ୍ଟେପ୍ ଅପ୍ କରିବାର ଅଛି, କାମକୁ ସ୍ପିଡ୍ ଅପ୍ କରିବାର ଅଛି, ଆଉ ଟିକେ ଆକ୍ସିଲରେଟ୍ କରିବାର ଅଛି, ଆଉ ଟିକେ ଗିୟର ଅପ୍ କରିବାର ଅଛି ଆକ୍ଟିଭିଟିକୁ। ଓକେ, ତ ସେଇ ଲାଗି ଏଠି ମୁଁ ତୁମକୁ କହିଛି, ଯେତେବେଳେ ବି ତୁମେ ଦେଖିବ ଗୋଟେ ସେଣ୍ଟେନ୍ସକୁ, ଆଗେ ଦେଖିବ ତାକୁ କ'ଣ କରିବ? ଭାଙ୍ଗିଦେବ, ବ୍ରେକ୍ଡାଉନ୍ କରିଦେବ। ଯଦି ଲମ୍ବା ସେଣ୍ଟେନ୍ସ ଥାଏ, ତୁମେ ଦେଖିବ ତାହେଲେ ସେ ଯେଉଁ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲଜ୍ ଅଛି କି? ଯଦି ଦୁଇଟା କ୍ଲଜ୍ ଅଛି, ସେ ଦୁଇଟା କ୍ଲଜ୍କୁ ପିଲାମାନେ ଆମେ ପରସ୍ପର ପାଖରୁ ଅଲଗା କରିଦେବା। ଯଦି ଦୁଇଟା କ୍ଲଜ୍ ନାହିଁ, ଗୋଟିଏ କ୍ଲଜ୍ ଅଛି, ତାହେଲେ ସେ ଯେଉଁ ଗୋଟିଏ କ୍ଲଜ୍କୁ ଆମେ କ'ଣ କରିବା? ଭାଙ୍ଗିଦେବା ଫର୍ଦର ତାକୁ। We will divide the subject and the predicate, okay? Then we will focus in isolation on the subject, okay? We will focus separately on subject and focus separately on predicate and try to find out the meaning and parts of speech of all the words that are mentioned in those respective parts, okay? See, କାହା ବିଷୟରେ କଥା ହଉଛେ? We ବିଷୟରେ। ୱିଟା କ'ଣ? Subject. I hope it is clear. ତାପରେ ସୁଡ୍ଟା କ'ଣ ପିଲେ? Should ହେଲା ହେଲ୍ପିଂ ଭର୍ବ। ହାସେନ୍ କ'ଣ? Main verb. ଏଠି ଟୋଟାଲ କେତେଟା ଭର୍ବସ୍ ଅଛି ଆମର? ଦୁଇଟା ଅଛି। ତ ଯଦି ଦୁଇଟା ଭର୍ବ ଥାଏ, ତାହେଲେ ଗୋଟିଏ ହେବ ହେଲ୍ପିଂ ଆଉ ଗୋଟିଏ ହେବ ମେନ୍। ତ ହେଲ୍ପିଂ ଭର୍ବ ହେଲା should, main verb ହେଉଛି ହାସେନ୍। ତ ପିଲାମାନେ ସମସ୍ତେ ମନେ ରଖନ୍ତୁ, ଏଇ ଯେଉଁ ହାସେନ୍ ଦେଇଛି, ହାସେନ୍ ହେଉଛି ଗୋଟିଏ ଟ୍ରାଞ୍ଜିଟିଭ୍ ଭର୍ବ ମଧ୍ୟ। ଓକେ, ହାସେନ୍ଟା ମଧ୍ୟ ହେଉଛି ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ। କ୍ଲିୟର? ତ ଟ୍ରାଞ୍ଜିଟିଭ୍ ଭର୍ବ ହେଉଛି ସେଇଟା ଯାହା ସହିତ ହ୍ୱାଟ୍ କିମ୍ବା ହୁମ୍ ଲଗେଇଲେ ଆମକୁ କ'ଣ ମିଳେ? ଆନ୍ସର ମିଳେ। ବୁଝିଲା? ତ ଆମେ ଏଠି ଯଦି ପଚାରିବା, ଏଇ ହାସେନ୍ ସହିତ ହ୍ୱାଟ୍ ଲଗେଇକି we should hasten, ଆମକୁ ତରବର କରିକି ଆମକୁ ଜଲ୍ଦି କରିବାର ଅଛି। କ'ଣ ଜଲ୍ଦି କରିବାର ଅଛି? କାମକୁ। What? Hour work. ତ ଏ ଯେଉଁ ଆୱାର ୱାର୍କଟା, ଏଇଟା ହେଲା ତମର ଅବଜେକ୍ଟ। ବୁଝିଲା? ଅବଜେକ୍ଟର ପାର୍ଟସ ଅଫ୍ ସ୍ପିଚ୍ ମୁଁ କିଛି ସମୟ ପୂର୍ବରୁ କହୁଥିଲି, ସେଇଟା ଆଇଦର ହେଇଥିବ ନାଉନ୍ କିମ୍ବା ତମର ପ୍ରନାଉନ୍। ଏଠି ଯେଉଁ ୱାର୍କ, ସେଇଟା ହେଲା ନାଉନ୍। ତ ଏଇ ନାଉନ୍କୁ ମୋଡିଫାଏ କରିବା ପାଇଁ ଆମେ ଆଉ ଗୋଟିଏ ଡିଟରମିନର ଲଗେଇଛେ, ସରି, ଆଡଜେକ୍ଟିଭ। ତମେ ଏଟାକୁ ପଜେସିଭ ଆଡଜେକ୍ଟିଭ ବି କହିପାରିବ, ଡିଟରମିନର ବି କହିପାରିବ, ଏନିଥିଙ୍ଗ। ଆୱାର ୱାର୍କ, ଏ ଦୁଇଟା ଯାକ ୱାର୍ଡ ହେଲା ତମର ଅବଜେକ୍ଟ। କାହାର? ହେସେନ୍ର। ତାପରେ ଦେଖିଦିଅ, ଅନ୍ ପାଖରୁ ଲାଷ୍ଟ ପର୍ଯ୍ୟନ୍ତ ଅନ୍ this project, ଏଇଟା ହେଲା ଗୋଟେ ପ୍ରେପୋଜିସନାଲ ଫ୍ରେଜ୍। ତ ପ୍ରେପୋଜିସନାଲ ଫ୍ରେଜ୍ରେ କ'ଣ ଥାଏ? ପ୍ରେପୋଜିସନ ପ୍ଲସ୍ ଅବଜେକ୍ଟ ଥାଏ। ପ୍ରେପୋଜିସନାଲ ଫ୍ରେଜେସରେ ପ୍ରେପୋଜିସନ ପ୍ଲସ୍ ଅବଜେକ୍ଟ ଥାଏ। ଏଠି ଯେଉଁ ଅନ୍ ଦେଖୁଛ, ଏଇଟା ହେଲା ପ୍ରେପୋଜିସନ ହେଲା। ତ ତାର ଡାଇରେକ୍ଟ ଅବଜେକ୍ଟ କିଏ? ପ୍ରୋଜେକ୍ଟ। ଆଉ ଏ ପ୍ରୋଜେକ୍ଟ ନାଉନକୁ ଡେସ୍କ୍ରାଇବ କରିବା ପାଇଁ ଆମେ ଗୋଟେ ଆଡଜେକ୍ଟିଭ ଲଗେଇଛେ ମଝିରେ, ସେଟା ହେଉଛି this. Okay, show ଦେଖ କେତେ ସୁନ୍ଦର ଭାବରେ ମୁଁ ତମକୁ କ'ଣ କଲି, ମାନେ ବିଟ୍ ବାଇ ବିଟ୍ ଆନାଲିସିସ୍ କରେଇଦେଲି। ତାପରେ ଆସନ୍ତୁ ଯିବା କୋଉଠିକି? ଆମର ଲାଷ୍ଟ ପାର୍ଟକୁ। The boy walked out of the room hastily. ବୁଝିଲା? ତ ଏଠି ଆମେ କାହା ବିଷୟରେ କଥା ହଉଛେ ପିଲେ? ସମସ୍ତେ କହିବେ, ସାର୍, ଏଠି ଆମେ କଥା ହଉଛେ ବୟ ବିଷୟରେ। Very good. ତ ବୟଟା କ'ଣ? ସବଜେକ୍ଟ। ତ ସବଜେକ୍ଟର ପାର୍ଟସ ଅଫ ସ୍ପିଚ୍ କ'ଣ ପିଲେ? ନାଉନ୍ କିମ୍ବା ପ୍ରନାଉନ୍। ତ ବୟଟା କ'ଣ ଏଠି? ଏଟା ନାଉନ୍ କି? ୟେସ୍। ତ ଦେଖିଦିଅ, ଏଇଟା ହେଲା ନାଉନ୍। ତ ଏ ନାଉନ୍ ପୂର୍ବରୁ କିଛି ଅଛି କି? ୟେସ୍। କ'ଣ ଅଛି? ଦ ଅଛି। ତ ଦଟା କ'ଣ ପିଲେ? ଡିଟରମିନର। ତ ଡିଟରମିନର ପ୍ଲସ୍ ନାଉନ୍ର ପରିବର୍ତ୍ତେ ଯାହା ଲେଖାଯାଏ। ସାର୍, ସ୍କ୍ରିନ୍ଟା ଟିକେ ରାଇଟ୍ ପାଇଁ ଲେଟର ଗୁଡ଼ା ଭିଜିବଲ୍ ହଉନି। ଆଚ୍ଛା, କ'ଣ ପ୍ରୋବ୍ଲେମ୍ ହେଉଛି ବାବା? ସେଟା ଟିକେ ହ୍ୱାଇଟ୍ ପାଇଁ ଲେଟର ଭିଜିବଲ୍ ହଉନି। ଓକେ, ଠିକ୍ ଅଛି, ମୁଁ ତାକୁ ଚେଞ୍ଜ କରିବାକୁ ଚେଷ୍ଟା କରୁଛି, ରୁହ ଟିକେ। ତ ଏବେ ଦେଖିଦିଅ, ବୟ ହେଲା ତମର ନାଉନ୍ ବା ସବଜେକ୍ଟ, ଯାହା ବିଷୟରେ ଆମେ କଥା ହଉ ସେଇଟା ହେଲା ସବଜେକ୍ଟ। ତ ବାକି ପାର୍ଟ ଯେତିକ ରହିଲା ସେଇଟା ହେଲା ପ୍ରେଡିକେଟ୍ ହେଲା। ଏ ଯେଉଁ ୱାର୍କଡ ଦେଇଛି, ଏଇଟା ତମର transitive verb, I am sorry, intransitive verb. ତାପରେ ଆଉଟ୍, ୱାର୍କଡ ଆଉଟ୍, ଆଉଟ୍ ହେଲା ତମର କ'ଣ? ଆଡଭର୍ବ। ଅଫ୍ ପାଖରୁ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ପାର୍ଟଟା ଦେଲା, ସେଇଟାକୁ ଆମେ କହିବା prepositional phrase. Of the room ହେଲା, ରୁମ୍ ପର୍ଯ୍ୟନ୍ତ ପାର୍ଟଟା ପ୍ରେପୋଜିସନାଲ ଫ୍ରେଜ୍। ଅଫ୍ ହେଲା ପ୍ରେପୋଜିସନ, ଦ ହେଲା ଡିଟରମିନର, ରୁମ୍ ହେଲା ନାଉନ୍, ହେଷ୍ଟିଲି ଯୋଉଟା ସେଇଟା ହେଉଛି ଆଡଭର୍ବ ହେଲା। ଦେଖିଦିଅ ପିଲେ, the boy walked out, ପିଲାଟା ବାହାରକୁ ପଳେଇଲା। ହାଉ, କେମିତି ପଳେଇଲା? ତରବର ହେଇକି ପଳେଇଲା। ହାଉର ଆନ୍ସର ଆଡଭର୍ବ। ବୁଝିଲା? ଏଠି ଦେଖ, ୱାକ୍ଡ ହ୍ୱେୟାର ଆଉଟ୍, କୋଉଠିକି ପଳେଇଲା? ବାହାରକୁ ପଳେଇଲା। ତ ଏଇ ଯୋଉ ଆଉଟ୍ ଲେଖା ହେଇଛି, ଏଇଟା ହେଉଛି ଆଡଭର୍ବ ଅଫ୍ କ'ଣ? ପ୍ଲେସ୍। ଆଉ ଏଇ ଯୋଉ ହାଷ୍ଟିଲି ଲେଖା ହେଇଛି, ହାଷ୍ଟିଲି ହେଉଛି ଆଡଭର୍ବ ଅଫ୍ ତମର ମ୍ୟାନର। ମନେ ରଖ। ଚାଲ, ଆକ୍ଚୁଆଲି କ'ଣ ହେଇଛି ପ୍ରୋବ୍ଲେମ୍ ଏଠି, ଗୋଟେ ସେକେଣ୍ଡ, ମୁଁ ସ୍ଲାଇଡ୍ସ, ନ୍ୟୁ ସ୍ଲାଇଡ୍ସରେ ଏଗୁଡ଼ାକ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଓହୋ, ଗୋଟେ କାମ କରିବା, ମୁଁ ଦେଖୁଛି ଯଦି ଏଇଟା ନହେଲା ତାହେଲେ ଆମେ ଯେଉଁ ମାନେ ପେଜରେ ଲେଖା ହେଇଛି ସେଇ ସ୍ଲାଇଡ୍ ଗୁଡ଼ାକ ୟୁଜ୍ କରିବା। That is better. ଚାଲ ଏଇ ସ୍ଲାଇଡ୍ଟା ୟୁଜ୍ କରିବା। ଏଇ ସ୍ଲାଇଡ୍ଟା ବେଟର ମୋତେ ଲାଗୁଛି, ତ ମୁଁ ଏଇ ସାଇଡ଼୍ରେ ହିଁ କିଛି ଲେଖିଦେବି। ହଁ, ଏଇ ସ୍ଲାଇଡ୍ରେ ଲେଖିଦେବା ଆମେ କିଛି। ସୋ ମୁଁ ଏବେ ଆଉ ଚାରିଟା ୱାର୍ଡ ଲେଖୁଛି, ତ ସେଇ ଚାରିଟା ୱାର୍ଡର ତମେ ଦେଖ, ତମେ ଯଦି ଜାଣିଥିବ ମୋତେ କହିବ। ଦେଖ, emphasis, emphatic, emphasize, emphatically. Okay, emphasis, emphatic, emphasize, emphatically. ଆଚ୍ଛା, ଏଥର ଆସୁଛି ଠିକ ଠାକ ଟିକେ ମତେ କହିଲ। Can you all see the letters clearly? ତ ଯୋଉ ଏମ୍ଫାସିସ୍ ହଉଛି noun, emphatic adjective, emphasize verb, emphatically adverb. ହେଲା, କ'ଣ କହିଲି? ଏମ୍ଫାସିସ୍ ହଉଛି ନାଉନ୍। ୟେସ୍ ସାର୍, ଏବେ କ୍ଲିୟର। ଓକେ। ଆଚ୍ଛା ବେଟା, ତମର ଏଇଟା ଫାର୍ଷ୍ଟ କ୍ଲାସ୍ ନା ଆଗରୁ କରୁଛ? କ'ଣ ନାଁଟା ତମର ଏଠି? ସ୍ଲେମ୍ ଫର୍ ନା କ'ଣ? ଏଇଟା କ୍ଲିୟରଲି ମାନେ ଦେଖାଯାଉନି। ତମେ ଆଗରୁ କ୍ଲାସ୍ କରିଛ ନା ଏଇଟା ଫାର୍ଷ୍ଟ କ୍ଲାସ୍ ତମର? ହଉ, ଦେଖ, ମୁଁ ଏବେ ୟୁଜ୍ କରୁଛି ସେଣ୍ଟେନ୍ସରେ। କେମିତି ସେଣ୍ଟେନ୍ସରେ ୟୁଜ୍ କରିକି ଆମେ ଜାଣିବା ଯେ ଗୋଟେ ୱାର୍ଡଟା ତମର ନାଉନ୍ କି ପ୍ରନାଉନ୍? ଦେଖିଦିଅ ଏଠି ଫାର୍ଷ୍ଟରେ, ମାଇ ଟିଚର ଅଲୱେଜ, ନହେଲେ ଖାଲି ଛାଡ଼ିଦିଅ, gives a lot of emphasis on hard work. My teacher gives a lot of emphasis on hard work. Okay? ନା ସାର୍, ମୁଁ ଆଗରୁ କରିଛି। ଓକେ ବେଟା, ଦେଖିଦିଅ। Second, he emphasizes the need for a new rule or law. ଏବେ ଆମେ 3 ନମ୍ବରରେ ଦେଖିବା ତାର ଆଉ ଗୋଟେ ୱାର୍ଡ, ମାନେ ତାର ଆଉ ଗୋଟେ ମିନିଂ, ଆଡଜେକ୍ଟିଭର use. The emphatic speech of the PM, Prime Minister, left the audience spellbound. Okay, ତାପରେ 4 ନମ୍ବରରେ emphatically.
The candidate stressed his points emphatically. ଦେଖ ପିଲେ, ଆମର ମେନ୍ ଇଣ୍ଟେନସନ୍ ହେଉଛି ଯେତେବେଳେ ପରୀକ୍ଷାରେ ମାନେ ପ୍ରଶ୍ନ ଆସେ, ପିଲାମାନେ ଜାଣିପାରନ୍ତିନି। ମନେକର ଏମିତିଆ ଗୋଟେ ସେଣ୍ଟେନ୍ସ ଦେଇଥିବ, କୌଣସି ଗୋଟେ ୱାର୍ଡଟା ଅଣ୍ଡରଲାଇନ୍ କରିଥିବ, ତ ସେ ଯେଉଁ ୱାର୍ଡଟା କ'ଣ, ମାନେ କ'ଣ ଭାବରେ ୟୁଜ୍ ହେଇଛି, ନାଉନ୍ ନା ଭର୍ବ ନା ଆଡଜେକ୍ଟିଭ ନା ଆଡଭର୍ବ, ତ ସେଇଟା କ'ଣ କରନ୍ତି ପିଲା ଜାଣିପାରନ୍ତି ନାହିଁ। ତ ଆମର ଇଣ୍ଟେନସନ୍ ହେଉଛି ଏଇ ଜିନିଷଟାକୁ ଆମେ କ'ଣ କରିବା, ଠିକ୍ସେ ଲେଖିବା। ମୋତେ ଲାଗୁଛି ବୋଧେ ତ ଲାଷ୍ଟ ଲାଇନ୍ଟା ଦେଖାଯାଉନି, ମୁଁ ଆଉଥରେ ଲେଖିଦେବି। ହେଲା, ଲାଷ୍ଟ ଲାଇନ୍ଟା ଦ କ୍ୟାଣ୍ଡିଡେଟ୍ ଷ୍ଟ୍ରେସଟା ମୋତେ ଲାଗୁଛି ଏଇଠୁ ଉପରକୁ ଲେଖିବାର ଅଛି, ନାଇଁ କି? ଏଇଟା ତମର ପଳେଇ ଆସୁଛି ଆ ଅଣ୍ଡରରେ। Okay, no issue. ଦେଖ ଏଠି ଆମେ କାହା ବିଷୟରେ କଥା ହଉଛେ? ଟିଚର ବିଷୟରେ। ଟିଚର ହେଲା କ'ଣ? ସବଜେକ୍ଟ। ପାର୍ଟସ ଅଫ ସ୍ପିଚ କ'ଣ? ନାଉନ୍। ଏ ଟିଚରକୁ ଡିଟରମାଇନ୍ କରିବା ପାଇଁ ଆମେ ଗୋଟେ ଡିଟରମିନର ଲଗେଇଲେ, ତ ମାଇଟା କ'ଣ? ଡିଟରମିନର। ତ ଏ ଯେଉଁ ଡିଟରମିନର ପ୍ଲସ୍ ନାଉନ୍, ତ ଏଇଟା ହେଲା ନାଉନ୍ ଫ୍ରେଜ୍ ସବଜେକ୍ଟ। କୋଉଟା? ମାଇ ଟିଚର। ଓକେ, ଏବେ ପଳେଇ ଆସ ବାକିଟା। ଏ ଟୋଟାଲ ପାର୍ଟ ଯାହା ରହିଲା ଗିଭ୍ ପାଖରୁ ଏପର୍ଯ୍ୟନ୍ତ, ଏଇଟାକୁ ଆମେ କ'ଣ କହିବା? ପ୍ରେଡିକେଟ୍। ପ୍ରେଡିକେଟ୍ କହିବା। ଭଲ କି ମନେ ରଖ। ଏ ପ୍ରେଡିକେଟ୍ ଅଣ୍ଡରରେ କେତେଟା ଭର୍ବ ଅଛି? ଗୋଟିଏ ଭର୍ବ ଅଛି। One verb, main verb. One verb ହେଲା ମେନ୍ ଭର୍ବ। ଗୋଟିଏ ଭର୍ବ ଅଛି ମାନେ ମେନ୍ ଭର୍ବ ହେଲା। ଆଚ୍ଛା, ତ ଗିଭ୍ସ ଏଇ ମେନ୍ ଭର୍ବ ସହିତ ଯେତେବେଳେ ଆମେ ହ୍ୱାଟ୍ ଲଗେଇ ପଚାରିବା ନା, ଦେଖ ଆନ୍ସର ଆସିବ ଏ ଲଟ୍ ଅଫ୍ ଏମ୍ଫାସିସ୍। ହେଲା, my teacher gives a lot of emphasis on hard work. Clear? ତ କ'ଣ ଦିଅନ୍ତି? ବହୁତ ଗୁଡ଼ିଏ ଏମ୍ଫାସିସ୍ ଦିଅନ୍ତି। ତ ଏଇ ଯେଉଁ ପାର୍ଟଟା ଏ ପାଖରୁ ଏପର୍ଯ୍ୟନ୍ତ, ଏଇଟା ହେଲା ତମର କ'ଣ? ଅବଜେକ୍ଟ। ବୁଝିପାରିଲେ? ଏ ଅବଜେକ୍ଟ ଅଣ୍ଡରରେ ତମେ ଯଦି ଦେଖିବ, ଏଠି ଏ ଅଛି, ଏଟା ହେଲା ଡିଟରମିନର। ଡିଟରମିନର ପରେ ଯାହା ବି ବସିବ ସେଇଟା ହେଲା ନାଉନ୍। ଏଇଟା ନାଉନ୍, ଏଇଟା ଡିଟରମିନର। ଓକେ, ଏ ଲଟ୍। ତାପରେ ଦେଖ ଗୋଟେ ପ୍ରିପୋଜିସନାଲ ଫ୍ରେଜ୍ ଅଛି, ଏଇଟା ହେଲା ପ୍ରିପୋଜିସନ, ଏମ୍ଫାସିସ୍ ହେଉଛି ନାଉନ୍, ସେ ପ୍ରିପୋଜିସନର ଅବଜେକ୍ଟ ହେଲା। ପ୍ରିପୋଜିସନର ଅବଜେକ୍ଟ। ଆମର ମୁଁ କ'ଣ କହିଥିଲି, ଏମ୍ଫାସିସଟା ଆମେ ନାଉନ୍ ଭାବରେ କେମିତି ୟୁଜ୍ କରିବା। ଦେଖ ଏମ୍ଫାସିସ୍ ଏଠି ନାଉନ୍, ଏମ୍ଫାସିସ୍ ଏଠି ମଧ୍ୟ ନାଉନ୍ ହେଲା। ତ ଏଠି ଏଇଟା କ'ଣ ଭାବରେ ୟୁଜ୍ ହେଇଛି? ତମର ପ୍ରିପୋଜିସନର ଅବଜେକ୍ଟ ଆକାରରେ ୟୁଜ୍ ହେଇଛି। କ୍ଲିୟର? ତାପରେ ଦେଖ ଯେମିତି ଅଫ୍ ପ୍ରିପୋଜିସନ ପ୍ଲସ୍ ନାଉନ୍ ତାର ଅବଜେକ୍ଟ, ସେମିତି ଅନ୍ ପ୍ରିପୋଜିସନ ହାର୍ଡ ୱାର୍କ ମଧ୍ୟ ତାର କ'ଣ? ଅବଜେକ୍ଟ। ବୁଝିଲା? ତ ଏଇଠୁ ଏଇ ପର୍ଯ୍ୟନ୍ତ ଏଇଟା ଗୋଟେ prepositional phrase, on hard work. On ହେଲା ପ୍ରିପୋଜିସନ, ହାର୍ଡ ୱାର୍କ ହେଉଛି ତାର ଅବଜେକ୍ଟ। ମନେ ରଖ ପିଲେ। ତ ମୁଁ ଆଶା କରୁଛି ଫାର୍ଷ୍ଟ ସେଣ୍ଟେନ୍ସଟା ସମସ୍ତଙ୍କୁ କ୍ଲିୟରଲି ବୁଝା ପଡ଼ିଗଲା। ଏବେ ଆସନ୍ତୁ ସେକେଣ୍ଡକୁ। ଦେଖ ପିଲେ, ସେକେଣ୍ଡରେ କ'ଣ ସେ କହିଛି? He emphasizes the need for a new rule or law. ଆମେ ଏଠି କାହା ବିଷୟରେ କଥା ହଉଛେ? ହି ବିଷୟରେ। ହିଟା କ'ଣ? ସବଜେକ୍ଟ। ସବଜେକ୍ଟକୁ ଛାଡ଼ିଦେଲା ପରେ ବାକି ପାର୍ଟ କ'ଣ ତମର? ପ୍ରେଡିକେଟ୍। ଦେଖିଦିଅ ପ୍ରେଡିକେଟ୍ ଅଣ୍ଡରରେ କେତେଟା ଭର୍ବ ଅଛି? ଗୋଟିଏ ଭର୍ବ ଅଛି। One verb, main verb, one verb, main verb ହେଲା। ଏଇଟା ହେଲା ମଧ୍ୟ ମେନ୍ ଭର୍ବ। ତ ଏଇ ଯେଉଁ ଏମ୍ଫାସାଇଜ୍ ଭର୍ବଟା ସବୁବେଳେ ମନେ ରଖ, ଏମ୍ଫାସାଇଜ୍ ଯେତେବେଳେ ଭର୍ବ, ଏଇଟା ତ ଭର୍ବଟା, ଏଇଟା ଟ୍ରାନଜିଟିଭ ଭର୍ବ, ତ ଆ ପରେ କେବେ ବି ଅନ୍ ଲଗେଇବନି। ବହୁତ ସମୟରେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, he emphasized on doing exercise, he emphasized on paper reading. ବିଲକୁଲ କେବେ ବି never use on after emphasize, that is absolutely 100% wrong. Clear? He emphasizes what? What does he emphasize? As I told you, emphasize is a transitive verb, and if you put what, okay, if you ask a question using what with it, emphasizes what? The need. The need becomes the object. Okay, and here need functions as a noun and the is a determiner. I have been repeatedly telling you since the beginning of the class that whenever you get to see a noun, sorry, subject or object, please do keep it in mind. Okay, keep, no, make it a thumb rule that that must be either a noun or a pronoun. Okay, so hence the need here functions as a noun, and after that you can see for new rule or law. Since for till the last part we have a prepositional phrase here, for acts as a preposition.
A new rule acts as its object. As you can see, rule is the head noun, and the word that precedes rule is new. New functions as an adjective, and now a is a determiner which is used for rule, okay, to determine the word rule. And now rule is a noun, law is a noun. So we have joined these two nouns with the help of a conjunction, that is or. Or is a coordinating conjunction, please remember. So I hope it is clear. Similarly, the emphatic speech of the PM left the audience spellbound. ଦେଖିଦିଅ, the emphatic speech, right? So here it is the subject, speech is noun, and the word emphatic comes before it, and it describes the what speech, what kind of speech? Emphatic speech. Emphatic speech means forceful speech, a speech that carries a lot of force with it, okay? Or you can say persuasive speech, powerful speech. Excuse me. Next, whose speech of the PM, right? So that is a prepositional phrase, and from this part onwards we have predicate. There is only one verb in the sentence, as I told you, okay? Left, left here functions as the main verb. Then whom, left whom? The audience. The audience is the subject, sorry, the object of the transitive verb left, and spellbound functions as an object complement. We have used spellbound not for the PM, we have used spellbound for the preceding word, that is the audience, okay? So now I will write down one word, no, that is not visible here. So let me first erase this. What was that word? Emphatically. He supported his argument emphatically. That means there was a person who had some arguments and he had to support his arguments with a lot of force, lot of stress, right? So as you can see here, this part is the subject, and whatever you see, right, that follows that part is the predicate, and there is only one verb here in this part. So this is the main verb, and then in addition to being the main verb, it also functions as a transitive verb. And if we use a question what with the word support, you will get the answer as his assignment, sorry, his argument. So this functions as an object, argument is a noun, his is a possessive determiner, okay? So how did he support his argument? Emphatically. Emphatically is the answer of how, and anything that is the answer of how or where or when or why, my dear students, please keep it in mind, they all are adverbs, okay? Understood? So if you put a question with supported, we will get three answers. Supported ସହିତ ଯଦି ତମେ ମାନେ କ'ଣ ଲଗେଇବ, who ଲଗେଇବ, ତାହେଲେ ଆନ୍ସର ଆସିବ he. Supported ସହିତ what ଲଗେଇଲେ ଆନ୍ସର ଆସିବ his argument. Supported ସହିତ how ଲଗେଇଲେ ଆନ୍ସର କ'ଣ ଆସିବ? Emphatically. ତ supported ସହିତ ଯେତେବେଳେ ଆମେ ମାନେ who ଲଗେଇଲେ ତ ଆନ୍ସର ଆସିଲା he. Who ର ଆନ୍ସର କ'ଣ? Subject. What ର ଆନ୍ସର କ'ଣ? Object. How ର ଆନ୍ସର କ'ଣ? Adverb. Okay? So I am sure ସମସ୍ତଙ୍କୁ ତ କ୍ଲାସ୍ ବୁଝା ପଡ଼ିଥିବ। ତେଣୁ ମୁଁ ଆଶା କରୁଛି ଆଜିର କ୍ଲାସ୍ରେ ଅନେକ ଜିନିଷ ଆପଣମାନେ ଶିଖିବାକୁ ପାଇଲେ। ଆଜିର ଫାଷ୍ଟ ପାର୍ଟରେ ମୁଁ ଜାଣିପାରୁଛି ତ କିଛି ରସ ନଥିଲା, ବଟ୍ ଯେଉଁଥିରେ ରସ ନଥାଏ ତ ତା ମାନେ ପାଖରୁ ଗୁଡ଼େଇ ଜିନିଷ ଆମକୁ ଶିଖିବାକୁ ମିଳେ, ହେଲା। ତେଣୁ ଜିନିଷକୁ ଭଲସେ ମନେ ରଖନ୍ତୁ। ଏଇ ଜିନିଷ ଯେଉଁଗୁଡ଼ାକ ମୁଁ କରେଇଲି ଏଗୁଡ଼ାକ ବି ମନେ ରଖନ୍ତୁ। ପୁଣି ଆସନ୍ତା ସାଟର୍ଡେ ଦିନ ଆମର ଆଜ୍ ୟୁଜୁଆଲ୍ କ୍ଲାସ୍ ରହିବ 4ଟା ବେଳେ, ସେ କ୍ଲାସ୍ ଗୁଡ଼ାକ ମଧ୍ୟ ରେଗୁଲାରଲି ଦେଖନ୍ତୁ। ବାସ୍ ଏଇଆ ଆମେ ଚାହୁଁଛୁ ଆପଣମାନେ ଆଗକୁ ଯାଆନ୍ତୁ। That's it. Thank you all and have a nice day.